ଓମ୍ ନମୋ ଭଗବତେ ବାସୁଦେବାୟ। ଆଚ୍ଛା, ଆମେ ଗତକାଲି ଆଲୋଚନା କରିଥିଲେ ଯେ ଦିବ୍ୟ ଜ୍ଞାନ ଯୋଗ ସମ୍ବନ୍ଧରେ। ଦିବ୍ୟ ଜ୍ଞାନ ଯୋଗରେ ଭଗବାନ ଏଇ ଦିବ୍ୟ ଜ୍ଞାନର କ'ଣ ପୁରାତନତା ଏବଂ ପ୍ରାମାଣିକତା ବି ମଧ୍ୟ ପ୍ରଦାନ କରିଥିଲେ, ଯାହାଫଳରେ ଶୁଣିଲେ କ'ଣ ହେବ, ଶ୍ରଦ୍ଧା ଜାଗତ ହେବ ଶ୍ରବଣକାରୀର ଶ୍ରୋତା ମନରେ। ଏ ବିଷୟରେ ଆମେ କାଲି ଆଲୋଚନା କରିଥିଲେ। ଆଜି ତାପରେ ଲାଷ୍ଟକୁ ଭଗବାନ ବିଭିନ୍ନ କର୍ମ କଥା କହିଛନ୍ତି, ଯଜ୍ଞ କଥା କହିଛନ୍ତି, ତାପରେ ସଂଶୟ ଆତ୍ମା ସମ୍ବନ୍ଧରେ କହିଛନ୍ତି କାହାର। ତାପରେ ଲାଷ୍ଟକୁ କହିଲେ ଯୋଗ ସନ୍ନ୍ୟସ୍ତ କର୍ମଣା, ଯେ ତୁମେ ଧନଞ୍ଜୟ କର୍ମଫଳକୁ ତ୍ୟାଗ କର ଏବଂ ଦିବ୍ୟ ଜ୍ଞାନ ବୃଦ୍ଧି ଯୋଗୁଁ ଯାହାର ସନ୍ଦେହ ଦୂରୀଭୂତ ହୋଇଛି ଏବଂ ଯେ ଆତ୍ମାରେ ଦୃଢ଼ ଭାବରେ ଅବସ୍ଥିତ, ସେ କର୍ମରେ ବାନ୍ଧିବେ ନାହିଁ। ତେଣୁ କର୍ମବନ୍ଧ କିଏ ବାନ୍ଧିବେ ନାହିଁ? ଯାହାର ଦିବ୍ୟ ଜ୍ଞାନ କ'ଣ ବୃଦ୍ଧି ହେଇଛି ଏବଂ ଯେ କର୍ମଫଳ ତ୍ୟାଗ କରିଛି, ଯେ କର୍ମଫଳକୁ ତ୍ୟାଗ କରିଛି ଏବଂ ଦିବ୍ୟ ଜ୍ଞାନ ବୃଦ୍ଧି କରିଛି ଏବଂ ଆଉ କ'ଣ କରିଛି ନା ସନ୍ଦେହ ଦୂର କରି, ଦିବ୍ୟ ଜ୍ଞାନ ବୃଦ୍ଧି ଦ୍ୱାରା ସନ୍ଦେହ ଦୂର କରିଛି ଏବଂ ଆତ୍ମାରେ ଦୃଢ଼ ଭାବେ ଅବସ୍ଥିତ ଅଛି, ସେ କର୍ମବନ୍ଧରେ ବାନ୍ଧି ହୁଏନି। ତେଣୁ ଏକଥା କହିଲେ। ପୁଣି କହିଲେ ତସ୍ମାତ୍ ଜ୍ଞାନ ସମ୍ଭୂତଂ ହୃସ୍ତଂ ଜ୍ଞାନସୀନାତ୍ମନ ଛିତ୍ୱେନ ସଂଶୟ ଯୋଗମାତିଷ୍ଠ ପରନ୍ତପ। ତେଣୁ ସେଇ ଅଜ୍ଞାନ ରୂପକ ବନ୍ଧନ, ହୃଦୟର ବନ୍ଧନକୁ, ଗ୍ରନ୍ଥିକୁ ଜ୍ଞାନ ରୂପ ଖଡ଼ଗ ଦ୍ୱାରା ତୁମେ ତାକୁ କ'ଣ କର ନା ଖଣ୍ଡନ କର, ଖଣ୍ଡନ କର ଏବଂ ପୁଣି କ'ଣ କର, ଯୋଗମ ଆତିଷ୍ଠ ପରନ୍ତପ। ଯୋଗରେ ଯୋଗଯୁକ୍ତ ହେଲେ, ଯୋଗରେ ଅର୍ଥାତ୍ ଯୋଗଯୁକ୍ତ ହୋଇ ଦଣ୍ଡ ଯୁଦ୍ଧ କର। ଦିଟା କଥା ମନେ ରଖନ୍ତୁ। ପ୍ରଥମେ କହିଲେ କ'ଣ, କର୍ମଫଳକୁ ଯଦି ତ୍ୟାଗ କରିଛ, ହଁ, ଆଉ ପୁଣି କହିଲେ ଯୁଦ୍ଧ କର। ଏଇ ଦିଟା କଥା କ'ଣ ହେଲା? ଗୋଟେ ହେଲା 41 କହିଲେ କର୍ମଫଳକୁ ତ୍ୟାଗ କର, କହିଲେନି ଯୋଗ ସନ୍ନ୍ୟସ୍ତ କର୍ମାଣ, କର୍ମ ଯୋଗ ମାଧ୍ୟମରେ ସେବା ଭକ୍ତି ବା ତ କହିଲେ ତୁମେ କର୍ମଫଳକୁ ଯିଏ ତ୍ୟାଗ କରିଛି, ଏକଥା କହିଲେ। ପୁଣି କହିଲେ ଯେ ତୁମେ ପୁଣି କଣ ଦଣ୍ଡା ମାନେ ଯୁଦ୍ଧ କର, କର୍ମଫଳକୁ ଯିଏ ତ୍ୟାଗ କରି ପୁଣି ଦଣ୍ଡ ଯୁଦ୍ଧ କଣ କରିବ? ଏଇଟା ବାସ୍ତବରେ କଣ ଯେ ଅର୍ଜୁନଙ୍କ ମନରେ କଣ ହେଲା ନା ସନ୍ଦେହ ଉପୁଜେଇଲା। ତେଣୁ ସେ ପ୍ରଶ୍ନ ପଚାରିଲେ ପଞ୍ଚମ ଅଧ୍ୟାୟରେ ଗୀତାର ପଚାରିଲେ, ପ୍ରଭୁ ସନ୍ନ୍ୟାସ କର୍ମଣାଂ କୃଷ୍ଣ ପୁନର୍ଯୋଗ ସଂଶସି ଯତ୍ଶ୍ରେୟ ଏତରେକ ତନ୍ମେ ବ୍ରୂହି ସୁନିଶ୍ଚିତମ। ତେଣୁ ଆପଣ ପ୍ରଥମେ ତ କହିଲେ କର୍ମରେ ବିରାଗ ଆଣିବା ପାଇଁ, କର୍ମଫଳ ପ୍ରତି ଅନାସକ୍ତ ହେବା, କର୍ମରେ ବିରାଗ ତ କହିନାହାନ୍ତି। ତେଣୁ ସେ ବୁଝିଲେ କଣ ତାକୁ ନା କର୍ମରେ ବିରାଗ କଥା ବୁଝିଲେ। ସନ୍ନ୍ୟାସ କର୍ମଣା କୃଷ୍ଣ ଏ ପୁନର୍ଯୋଗ ସଂଶୟ, ପୁଣି କହୁଛନ୍ତି ଭକ୍ତି ଯୋଗରେ କର୍ମ କରିବା ପାଇଁ। ତେଣୁ ଏ ଦିଟା ମଧ୍ୟରୁ ମୋତେ ଗୋଟାଏ କୁହନ୍ତୁ ଯୋଉଟା କି ବହୁତ କିଛି କଣ ହବ ନା ମତେ ସହଜ ହବ ବୁଝିବା ପାଇଁ। କର୍ମଫଳ ତ୍ୟାଗ କରିବାକୁ କହିଲେ, ପୁଣି କହିଲେ କଣ କହିଲେ ନା ଏକ କହିଲେ କର୍ମଫଳ ଯିଏ ତ୍ୟାଗ କରିଛି, ଦିବ୍ୟ ଜ୍ଞାନ ବୃଦ୍ଧି ଯିଏ କରିଛି, ଆଉ ତାର ସନ୍ଦେହ ଦୂରୀଭୂତ ହୋଇଅଛି ଏବଂ ଆତ୍ମାରେ ଦୃଢ଼ ଅବସ୍ଥିତ, ସେଇ ବ୍ୟକ୍ତି କର୍ମ ବାନ୍ଧି ହୁଏ ନାହିଁ, ଏକଥା କହିଲେ। ଦ୍ୱିତୀୟରେ କହିଲେ କଣ, ତମେ ଅଜ୍ଞାନ ରୂପକ ଗ୍ରନ୍ଥିକୁ, ହୃଦୟ ଗ୍ରନ୍ଥିକୁ ଜ୍ଞାନ ରୂପ ଖଡ଼ଗ ଦ୍ୱାରା ଛେଦନ କର ଏବଂ ପୁଣି ଯୋଗ ମାତିଷ୍ଠ ହୁଅ, ମାନେ କଣ ଯୁଦ୍ଧ ଦଣ୍ଡାମନ ହୁଅ। ସେ କଥା, ସେ ଦିଟା କଥା ସେ ମନରେ ଆସିଲା ତାଙ୍କ ସନ୍ଦେହ ଯେ ସନ୍ନ୍ୟାସ କର୍ମ କୃଷ୍ଣ। ପ୍ରଥମେ ତମେ କହିଲ ସନ୍ନ୍ୟାସ କରିବା ପାଇଁ, କର୍ମ ବିରାଗରେ କହିଲ। ଭଗବାନଙ୍କ କର୍ମ ବିରାଗ କଥା କହିଛନ୍ତି କି? କଣ କହିଛନ୍ତି? କର୍ମ ଫଳ ପ୍ରତି ଅନାସକ୍ତ ଭାବ, ଭଲ ଫଳ ବା ମନ୍ଦ ଫଳରେ କେହି ବିଚଳିତ ହୁଏନି। କାରଣ ବିରାଗ କଥା ତ କହିନାହାନ୍ତି। ଇଏ ବୁଝିଲେ କଣ ବିରାଗ କଥା। ଏବଂ ପୁଣି କହୁଛନ୍ତି କର୍ମ ଯୁଦ୍ଧ କରିବା, ପୁଣି କହୁଛନ୍ତି ଭକ୍ତି ଯୋଗରେ କର୍ମ କର, ନିଷ୍କାମ କର୍ମ ଯୋଗ କର, ଇଏ କି କଥା? ତେଣୁ ଏଇ ଯୋଉ କଥାଟା ତାଙ୍କ ମନରେ କଣ ହେଲା, ଗୋଟେ ଅଡୁଆ ପକେଇଲା ନାଇଁ, ସେଥିପାଇଁ ସେ ପଚାରିଲେ। ଶ୍ରୀଲ ପ୍ରଭୁପାଦ, ମୁଁ ଆଉ ଟୀକା ନଉନି, ବଟ ଶ୍ରୀଲ ପ୍ରଭୁପାଦ ଏ ଉପରେ ବଢିଆ ବୁଝେଇଛନ୍ତି, ସେଇଟା ବୁଝେଇ ଦଉଛି। ଦିଟା କଥା ହଉଛି କଣ ନା ଭଗବାନ କହୁଛନ୍ତି ଯେ ତୁମେ, ଭଗବାନ କହିଲେ ତୁମେ କର୍ମଫଳ ପ୍ରତି ଅନାସକ୍ତ ଭାବ ରଖ ନାଇଁ, ଏ କଥା କହିଲେ। କିନ୍ତୁ ଅର୍ଜୁନ ବୁଝିଲେ ଓଲଟାଟା, କହିଲେ କର୍ମ ପ୍ରତି ବିରାଗ ବୁଝିଦେଲେ। ତେଣୁ ଅର୍ଜୁନ କହିବା ଉଦ୍ଦେଶ୍ୟ ଯେ ପ୍ରଥମେ ହେଲା କର୍ମରେ ବିରାଗ, ଦ୍ୱିତୀୟରେ କହୁଛନ୍ତି ପୁଣି ନା ଯୋଉ କଣ ନିଷ୍କାମ କର୍ମ ଯୋଗ। ଏଇଟା ଦିଟା କଥା କଣ ହଉଛି ନା ଗତି ଆଉ ସ୍ଥିତି ସମ୍ଭବ କି? ଗୋଟେ ବସ୍ତୁ ଗତି କରିବ, ସ୍ଥିତି ରହିବ, ସମ୍ଭବ କି? ସମ୍ଭବ ନୁହେଁ ନା।
ସମ୍ଭବ କେବେ? ଯଦି ବସ୍ତୁଟା ଗତି କରି ଚାଲିବ, ଗତି କରି ଚାଲିବ। ଯଦି ସ୍ଥିତି ରହିବ, ସ୍ଥିତ ରହିବ, ସ୍ଥିତ ହେଇ ରହିବ। ତେଣୁ ସମ୍ଭବ ନୁହେଁ। ତେଣୁ ସେଇଥିପାଇଁ ସେ କଣ କରୁଛନ୍ତି, ତାଙ୍କ ମନରେ ସନ୍ଦେହ ଜାତ ହେଲା। ତେଣୁ ସେ କହିଲେ ଏକ ସଙ୍ଗରେ ଭକ୍ତି ଯୋଗ କର୍ମ କରିବାକୁ ପୁଣି କହି ପୁଣି ଜ୍ଞାନରେ ନୈଷ୍କର୍ମ୍ୟ କଥା କହି ଅର୍ଜୁନଙ୍କର ବିଚାରଧାରା ଗୋଳମାଳ ସୃଷ୍ଟି କଲା। ମାନେ କରୁଛନ୍ତି କି କର୍ମ କର, ପୁଣି କର୍ମଫଳ ଆସକ୍ତି କର, ଏଟା କହୁଛି ନୈଷ୍କର୍ମ୍ୟ କୁହାଯାଏ, ଅନାସକ୍ତ ଭାବ। ତେଣୁ ସେ ବଡ଼ ଗୋଳମାଳିଆ ଧନ୍ଦାରେ ପଡ଼ିଗଲେ। ସେ ଯେଉଁ ଲକ୍ଷ୍ୟ କରିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ସେଥିରେ ଗୋଳମାଳିଆ ସୃଷ୍ଟି କରିଦେଲେ। ସେ ଭାବୁଥିଲେ ଯାହା କୃଷ୍ଣ କଣ ଗୋଳମାଳିଆ ସୃଷ୍ଟି କରିଦେଇଛନ୍ତି। ଅର୍ଜୁନ ଏକଥା ବୁଝିପାରିଲେ ଯେ ଜ୍ଞାନ ସ୍ତରରେ ରହି ତ୍ୟାଗ କରିବାର ଅର୍ଥ ହେଲା ଇନ୍ଦ୍ରିୟ ତୃପ୍ତି ନିମିତ୍ତ କରଣୀୟ ସମସ୍ତ ପ୍ରକାର କର୍ମକୁ ବନ୍ଦ କରିବା। ଠିକ ଅଛି ନା ନାଇଁ? ଏ ବୁଝାମଣାଟା ଠିକ ଅଛି ନା ନାଇଁ? ଜ୍ଞାନ ସ୍ତରରେ ରହିବା ମାନେ କଣ? ଜ୍ଞାନ ସ୍ତରରେ ରହି ତ୍ୟାଗ କରିବାର ଅର୍ଥ ହେଲା ଇନ୍ଦ୍ରିୟ ତୃପ୍ତି ନିମିତ୍ତ କରଣୀୟ ସମସ୍ତ କର୍ମକୁ ବନ୍ଦ କରିବା। କିନ୍ତୁ ଯଦି ବ୍ୟକ୍ତି ଭକ୍ତି ଯୋଗରେ କର୍ମ କରେ ତାହେଲେ ସେ କିପରି ବନ୍ଦ କରିହେବ? ନା ହବନି। ଅନ୍ୟ କଥାରେ ସେ ଭାବିଲେ ଜ୍ଞାନ ସ୍ତରରେ ରହି କର୍ମ ତ୍ୟାଗ କରିବାର ଅର୍ଥ ଅର୍ଥାତ୍ ସନ୍ନ୍ୟାସର ଅର୍ଥ ସମସ୍ତ ପ୍ରକାର କର୍ମ ତ୍ୟାଗ କରିବା। କାରଣ କର୍ମ ଓ ସନ୍ନ୍ୟାସ ଏ ଦୁଇଟି କିପରି ତାଙ୍କୁ ବଡ଼ ଅସଙ୍ଗତ ବୋଧ ହେଲା। ଏଥିରୁ ଜଣାଯାଉଛି ଯେ ସନ୍ନ୍ୟାସ ଓ କର୍ମତ୍ୟାଗ ଏ ଦୁଇଟି ଭଲ ଲୋକ ବୁଝିନାହାନ୍ତି। ସେ କର୍ମ ସନ୍ନ୍ୟାସ କାହାକୁ କୁହାଯାଏ? ଯେ କର୍ମଫଳ ପ୍ରତି ଅନାସକ୍ତ ଭାବ ତାକୁ ସନ୍ନ୍ୟାସ କୁହାଯାଏ। ଯେ କର୍ମଫଳ ପ୍ରତି ଅନାସକ୍ତ ସେ ତାକୁ ସନ୍ନ୍ୟାସ କୁହାଯାଏ। ଓ କର୍ମତ୍ୟାଗ ଏ ଦୁଇଟି ଭଲ ଲୋକ ବୁଝିନାହାନ୍ତି। କର୍ମତ୍ୟାଗ ମାନେ କର୍ମଫଳ ତ୍ୟାଗ। ପୂର୍ଣ୍ଣ ଜ୍ଞାନ ସ୍ତରରେ ରହି କର୍ମ କଲେ କର୍ମର ପ୍ରତିକ୍ରିୟା ଆଉ କିଛି ରହେ ନାହିଁ, ସେଥିପାଇଁ ତାହା ନୈଷ୍କର୍ମ୍ୟ ସଙ୍ଗେ ସମାନ। ଏ କଥାଟି ସେ ଭଲରେ ବୁଝିନାହାନ୍ତି, ଏକ ବି ବୁଝିନାହାନ୍ତି। ତେଣୁ ପ୍ରଶ୍ନ କରୁଛନ୍ତି ଯେ ସମ୍ପୂର୍ଣ୍ଣ କର୍ମତ୍ୟାଗ କରିବେ ନା ପୂର୍ଣ୍ଣ ଜ୍ଞାନରେ ରହି କର୍ମ କରିବେ? ତେଣୁ ପଚାରୁଛନ୍ତି। ଆଚ୍ଛା, ଭଗବାନ ଶୁଣିଲେ। ଭଗବାନ ତାପରେ କଣ କହିଲେ? କହିଲେ ବେଟା ଶୁଣୁ, ଯେ ତୁ ଯୋଉ କହିଲୁ କର୍ମତ୍ୟାଗ ଏବଂ ଭକ୍ତି ଯୋଗରେ କର୍ମ ଉଭୟ ମୁକ୍ତି ନିମିତ୍ତ ଭଲ, କିନ୍ତୁ କର୍ମତ୍ୟାଗ ଅପେକ୍ଷା ଭକ୍ତି ଯୋଗରେ କର୍ମ କରିବା ବା ନିଷ୍କାମ କର୍ମ କରିବା ଉଚିତ, ଭଲ। ଏଇଟା କି ଭଗବାନ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ। କହିଲେ କଣ? ସନ୍ନ୍ୟାସ କର୍ମଯୋଗଶ୍ଚ ନିଶ୍ରେୟସ କରାବୁଭୌ ତୟସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗ ବିଶିଷ୍ୟତେ। କର୍ମ ସନ୍ନ୍ୟାସ ଠାରୁ କର୍ମତ୍ୟାଗ ଅପେକ୍ଷା କର୍ମଯୋଗ, କର୍ମ ସନ୍ନ୍ୟାସ କର୍ମଯୋଗ ହଉଛି ସର୍ବଶ୍ରେଷ୍ଠ। ପ୍ରଭୁପାଦ କଣ କହୁଛନ୍ତି? ମନରେ କଣ ତାଙ୍କର ଥିଲା? ସେ କଣ କଣ ବୁଝିପାରୁନାହାନ୍ତି ଠିକ ସେ? ସନ୍ନ୍ୟାସ କଣ ବୁଝିପାରୁନାହାନ୍ତି, ହଁ, ତାପରେ କର୍ମ ତ୍ୟାଗ ବି ବୁଝିପାରୁନାହାନ୍ତି। ପୂର୍ଣ୍ଣ ଜ୍ଞାନ ସ୍ତରରେ ରହି କର୍ମ କଲେ କର୍ମର ପ୍ରତିକ୍ରିୟା ଆଉ ରହେ ନାହିଁ, କିଛି ରହେ ନାହିଁ ବୋଲି ସେ ସେଥିପାଇଁ ତାହା ବି ସେ ନସ୍କର୍ମ ସମାନ, ଏ କଥାରେ ବି ସେ ବୁଝିନାହାନ୍ତି। ତ ଏ ତିନିଟା କଥା ସେ ବୁଝିନାହାନ୍ତି। ତିନିଟା କଥା ନ ବୁଝିବାରୁ ଭଗବାନ ବୁଝେଇବା ଆରମ୍ଭ କଲେ। ହଁ, ସେଥିପାଇଁ ମୁଣ୍ଡରେ ଗୋଳମାଳିଆ ପଶିଛି। ପରପଟ ଦେଖ, ଶ୍ରୀଲ ପ୍ରଭୁପାଦ ପରପଟ। ତେଣୁ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଏଣୁ ମୁକ୍ତି ପାଇବା ପାଇଁ କେବଳ ଜ୍ଞାନ, ମୁଁ ଜ୍ଞାନ ମାନେ କାହାକୁ କୁହାଯାଏ? ମୁଁ ଜଡ଼ ଶରୀର ନୁହେଁ, ଚିଦାତ୍ମା, ଏଇ ଜ୍ଞାନ ଏ ପର୍ଯ୍ୟାପ୍ତ ନୁହେଁ। ମୁକ୍ତି ପାଇଁ ଏଇଟା ପର୍ଯ୍ୟାପ୍ତ ନୁହେଁ। ବ୍ୟକ୍ତିକୁ ଚିଦାତ୍ମା ହିସାବରେ କାମ କରିବାକୁ ହେବ। ମାନେ କଣ କରିବାକୁ ପଡ଼ିବ? ତାଙ୍କ ସେବାରେ ଲାଗିବାକୁ ପଡ଼ିବ, ଭଗବାନଙ୍କ ସେବାରେ। ତା ନହେଲେ ଭୌତିକ ବନ୍ଧନରୁ ମୁକ୍ତି ପାଇବାର ଅନ୍ୟ ବାଟ ନାହିଁ। କାରଣ କର୍ମ ଫଳ ପ୍ରତି ଅନାସକ୍ତ ଭାବ ହେଲେ ତ ଯାଇକି ହବ ନା। କୃଷ୍ଣ ଚେତନାରେ ଯେଉଁ କର୍ମ କରାଯାଏ ତାହା ସକାମ କର୍ମ ନୁହେଁ। କାହା ପାଇଁ କରାଯାଏ? କୃଷ୍ଣ ଚେତନାରେ ସକାମ କର୍ମ ନୁହେଁ। ପୂର୍ଣ୍ଣ ଜ୍ଞାନ ସ୍ତରରେ ରହି ଯେଉଁ କର୍ମ କରାଯାଏ ତାହା ପ୍ରକୃତ ଜ୍ଞାନ ମାର୍ଗରେ ଅଗ୍ରଗତି କରିବା ନିମିତ୍ତ ବ୍ୟକ୍ତିକୁ ଅଧିକ ଶକ୍ତିଶାଳୀ କରାଏ। କୃଷ୍ଣ ଚେତନା ବୁଦ୍ଧି ନ କରି କେବଳ ସକାମ କର୍ମ ତ୍ୟାଗ କଲେ ବଦ୍ଧଜୀବର ହୃଦୟ ବାସ୍ତବରେ ବିଶୁଦ୍ଧ ହୁଏ ନାହିଁ। କୃଷ୍ଣ ଚେତନା ବୁଦ୍ଧି କରିବା ମାନେ କଣ? ମୁଁ ହଉଛି କୃଷ୍ଣଙ୍କର ଦାସ, ମୁଁ ଜୀବାତ୍ମା, ଭଗବାନ ପରମାତ୍ମା, ତାଙ୍କ ପାଇଁ ମୋର ସେବା କରିବା ଉଚିତ। ଏହା କହିଲେ କୃଷ୍ଣ ଚେତନା ହେଲା। ତେଣୁ ଏଇଟା ବୃଦ୍ଧି ନ କରି ଯଦି ସେ ସକାମ କର୍ମ ତ୍ୟାଗ କରିଦେବ, ତା ହୃଦୟ ବିଶୁଦ୍ଧ ହବନି। ହବ କି ନାଇଁ? ଯେ ପର୍ଯ୍ୟନ୍ତ ହୃଦୟ ବିଶୁଦ୍ଧ ନ ହୋଇଛି ସେ ପର୍ଯ୍ୟନ୍ତ ବ୍ୟକ୍ତିକୁ ସକାମ କର୍ମ ସ୍ତରରେ ରହିବାକୁ ପଡ଼ିବ। କିନ୍ତୁ କୃଷ୍ଣ ଚେତନା ଯେଉଁ କର୍ମ କରାଯାଏ ତାହା ସ୍ୱତଃ ବ୍ୟକ୍ତିକୁ କର୍ମଫଳ ଭୋଗରୁ ମୁକ୍ତି କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଅନ୍ୟ ସାଙ୍ଗରେ କଣ ହଉଛି, କୃଷ୍ଣ ଚେତନା ଯେଉଁ କର୍ମ କରାଯାଏ ତାହା ସ୍ୱତଃ ବ୍ୟକ୍ତିକୁ କର୍ମଫଳ ଭୋଗରୁ ମୁକ୍ତି କରାଏ। କିପରି? କର୍ମଫଳ କାହାକୁ ଦିଆଯାଉଛି?
ଭଗବାନଙ୍କୁ ଅର୍ପଣ କରିଦେଲେ।
ବୁଝିହେଲା?
ଆଜ୍ଞା।
କୃଷ୍ଣ ଚେତନାଟା ହଉଛି କଣ? ସ୍ୱାଭାବିକ ସ୍ଥିତିଟା, ଏଥିରେ କିଛି କରିବାକୁ ପଡେ ନା। ଭଗବାନ ବହୁତ କିଛି ସ୍ଥିତି, ବହୁତ କିଛି ଉପାୟ ବତଉଛନ୍ତି, ଏମିତି କର, ସେମିତି କର, ସେମିତି କର, ସେମିତି କର, ସେମିତି କର, ସେମିତି କର। କୃଷ୍ଣ ଚେତନା ଗୋଟେ ଏଭଳି ଜିନିଷ, ସେ ତମକୁ ସ୍ୱାଭାବିକ ତିଆରି କରିଦେବ। ମନେକର ଗୋଟେ ସିଢ଼ି ପାହାଚ ପଡ଼ିଛି କୋଉଠି, ପ୍ଲାଟଫର୍ମ, ରେଲୱେ ପ୍ଲାଟଫର୍ମ ଯାଇଛ ନା? ରେଲୱେ ଷ୍ଟେସନ ଯାଇଛ ନା ନାଇଁ? ହରେ କୃଷ୍ଣ। ରେଲୱେ ଷ୍ଟେସନ ଦିଟା ଉପରକୁ ଚଢ଼ିବାକୁ ଦିଟା ପରେ ରାସ୍ତା ଅଛି। ଗୋଟେ ସିଢ଼ି ମାଧ୍ୟମରେ ଏମିତି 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 ଚଢ଼ିବ ନା ନାଇଁ? ସିଢ଼ିରେ ତମକୁ ପାଦ ଦେଇକି ଉପରେ ଚଲିବାକୁ ପଡୁଛି ନା ନାଇଁ? ଆଉ ଗୋଟେ ଏସ୍କାଲେଟର ଅଛି, କଳ ସିଢ଼ି ଦେଖିଛ ନା ନାଇଁ? ଠିଆ ହେଲେ ନାଇଁ ନେଇକି ପହଞ୍ଚେଇଦେବ ଉପରେ, ନାଇଁ କି? କିନ୍ତୁ ଷ୍ଟେପ୍ ଦ୍ୱାରା ଗଲେ, ସିଢ଼ି ଦ୍ୱାରା ଗଲେ, ଷ୍ଟେୟାର କେସ୍ରେ ଗଲେ ତମକୁ କ'ଣ ଚଢ଼ିବାକୁ ପଡ଼ିବ। ସେ କଳ ସିଢ଼ିରେ ମଧ୍ୟ ଷ୍ଟେୟାର କେସ୍ ଅଛି ନା ନାଇଁ? ଅଛି ନା ନାଇଁ? କଳ ସିଢ଼ିରେ ମଧ୍ୟ ପାହାଚ ଅଛି, କିନ୍ତୁ କଳ ସିଢ଼ିରେ ପାହାଚ ଚଢ଼ିବାକୁ ପଡ଼େ ନା, କିନ୍ତୁ ସିମେଣ୍ଟ ସିଢ଼ିରେ ପାହାଚ ଚଢ଼ିବାକୁ ପଡ଼େ। ବୁଝିଲା? ସିମେଣ୍ଟ ସିଢ଼ି କଥା ବତଉଛନ୍ତି କିଏ? ଭଗବାନ, ନାଇଁ କି? ଏମିତି ହେଲା। କିନ୍ତୁ କୃଷ୍ଣ ଚେତନା ହଉଛି କ'ଣ? କୃଷ୍ଣ ଚେତନା କ'ଣ? ଲିଫ୍ଟ। ଠିଆ ହେଇଗଲା ତ ଲିଫ୍ଟ ଚଢ଼େଇନି, ଠିଆ ଛାଡ଼ିଦେଲା ଉପରେ। ଏଥିରେ ବୁଝିଗଲା ତ? ହେଁ, କୃଷ୍ଣ ଚେତନା ସ୍ୱାଭାବିକ। କୃଷ୍ଣଙ୍କ ପାଇଁ କର୍ମ କରାଗଲା, ନିଜ ଗୁଣ ଅନୁସାରେ କର୍ମ କରି କର୍ମଫଳ ଭଗବାନଙ୍କୁ ଅର୍ପଣ କଲେ କ'ଣ ହବ ନା ଚିତ୍ତ ଶୁଦ୍ଧି ହବ, ନାଇଁ କି? ନିଷ୍କାମ କରିଦେଲା। କିନ୍ତୁ କୃଷ୍ଣ ଚେତନା ମୂଳରୁ ତମକୁ ନିଷ୍କାମ କର୍ମ ଯୋଗ କରେଇ ଦଉଛି, କରେଇ ଦଉନି? ତମ ତ ସାରା ଦିନ କାମ କାହା ପାଇଁ? କୃଷ୍ଣଙ୍କ ପାଇଁ, ଆଉ କ'ଣ? ତାହା ସ୍ୱତଃ ବ୍ୟକ୍ତିକୁ କର୍ମଫଳ ଭୋଗରୁ ମୁକ୍ତି ସାହାଯ୍ୟ କରେ। କିଏ? କୃଷ୍ଣ ଚେତନା। ସ୍ୱାଭାବିକ ଜାଣିପାରିଲେ ତ କୃଷ୍ଣ ଚେତନା କେମିତି? ତେଣୁ କୃଷ୍ଣ ଚେତନା କରଣୀୟ କର୍ମ ସର୍ବଦା ତ୍ୟାଗ ଅପେକ୍ଷା ଉନ୍ନତ ଅଟେ, ନାଇଁ କି? କାରଣ ତ୍ୟାଗ କାହିଁ କରିବ? ଚେଷ୍ଟା କରିବା କ'ଣ ଦରକାର ଅଛି? କୃଷ୍ଣ ଚେତନା ପଳେଇ ଆସ, ଅଟୋମେଟିକ ସେ ହେଇଯାଉଛି ସବୁ, ଆଉ କ'ଣ? କୃଷ୍ଣ ତ ଅଟେ। ତେଣୁ କାରଣ ତ୍ୟାଗରେ ଅଧପତିତ ହେବାର ବିପଦ ଅଛି। ହେଁ, କୃଷ୍ଣ ଚେତନାରେ ତ୍ୟାଗ ଅସମ୍ପୂର୍ଣ୍ଣ ଅଟେ। କୃଷ୍ଣ ଚେତନା ରହିତ ତ୍ୟାଗ ଅସମ୍ପୂର୍ଣ୍ଣ ଅଟେ। ତ୍ୟାଗ କାହା ପାଇଁ କରିବ ନା? ଖାଲି ତ୍ୟାଗ କଲେ କାହା ପାଇଁ ତ୍ୟାଗ କରିବ? କାହା ପାଇଁ ତ୍ୟାଗ କରୁନ, ସେଟା କିନ୍ତୁ ବହୁତ ଅସମ୍ପୂର୍ଣ୍ଣ ଅଟେ। କିନ୍ତୁ କୃଷ୍ଣଙ୍କ ପାଇଁ ତ୍ୟାଗ କରୁଛ, ଜଣଙ୍କ ପାଇଁ ତ୍ୟାଗ କରୁଛ, ବୋଝଟା କାହାକୁ ଦଉଛ? କୃଷ୍ଣଙ୍କୁ ଦେଇ ଦଉଛ ନା ନାଇଁ? ତେଣୁ ଏକଥା କୁହାଯାଏ। ତେଣୁ ଶ୍ରୀଲ ରୂପ ଗୋସ୍ୱାମୀ ଏହା କହିଛନ୍ତି, ପ୍ରାପଞ୍ଚିକ ତୟା ବୁଦ୍ଧିଆ ହରି ସମ୍ବନ୍ଧିନୀ ବସ୍ତୁନଃ ମୁମୁକ୍ଷୁଭି ପରିତ୍ୟାଗ ବୈରାଗ୍ୟ ଫଲ୍ଗୁ କଥ୍ୟତେ। ତେଣୁ ଏହାକୁ ଫଲ୍ଗୁ ବୈରାଗ୍ୟ କୁହାଯାଏ। ଯେଉଁମାନେ କୃଷ୍ଣ କ'ଣ ହରି ସମ୍ବନ୍ଧୀ ବସ୍ତୁରୁ ମୁକ୍ତି ପାଇବା ଇଚ୍ଛା କରୁଥିବା ବ୍ୟକ୍ତିଗଣ ଯେଉଁ ତ୍ୟାଗ କରନ୍ତି ତାହା ଅସମ୍ପୂର୍ଣ୍ଣ ତ୍ୟାଗ ଅଟେ। ଯେତେବେଳେ ବ୍ୟକ୍ତି ଏହି ଜ୍ଞାନ ଜାତ ହୁଏ, ସେ ଯାହା ସବୁ କିଛି ତା ସରି ଯାହା ସବୁ ଅଛି ତାହା ସବୁ ଭଗବାନଙ୍କର, ସେତେବେଳେ ବ୍ୟକ୍ତି କୌଣସିଟିକୁ ନିଜର ବୋଲି ଦାବି କରିବା ଉଚିତ ନୁହେଁ। ସେତେବେଳେ ଏହି ଜ୍ଞାନର ବଶବର୍ତ୍ତୀ ହୋଇ ବ୍ୟକ୍ତି ତ୍ୟାଗ କରେ, ସେତେବେଳେ ତ୍ୟାଗ ପୂର୍ଣ୍ଣତା ଲାଭ ହୁଏ। ହେଁ, ହେଲା, ବୁଝିହେଲା? ତାପରେ ଆସିଲା ପୁଣି ଆଉ ଗୋଟେ, ଏଇଆକୁ ବୁଝ। ପୁଣି କହିଲେ 3ରେ ଯେ ଜ୍ଞେୟ ସହ ନିତ୍ୟ ସନ୍ନ୍ୟାସୀ ଯୋ ନ ଦୋଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱ ହି ମହାବାହୋ ସୁଖଂ ବନ୍ଧାତ ପ୍ରମୁଚ୍ୟତେ। ବୁଝାଉଛନ୍ତି ଜ୍ଞେୟ ଜାଣ ସ, ଯିଏ ତାର କର୍ମଫଳ ଘୃଣା କରେ ନାହିଁ କିମ୍ବା ଭୋଗ କରିବାର କାମନା ରଖେ ନାହିଁ, ସେ ସର୍ବଦା ଜଣେ ସନ୍ନ୍ୟାସୀ ବୋଲି ବୁଝିବାକୁ ପଡ଼ିବ। ସନ୍ନ୍ୟାସୀ ମାନେ ନାହିଁ, ସନ୍ନ୍ୟାସୀର ଅର୍ଥ ଏଇଆ। ହେ ମହାବାହୁ ଅର୍ଜୁନ, ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ଏ ପ୍ରକାର ବ୍ୟକ୍ତି ସହଜରେ ଭୌତିକ ବନ୍ଧନରୁ ମୁକ୍ତ ହୋଇଯାଏ। ତେଣୁ ସମ୍ପୂର୍ଣ୍ଣ ମୁକ୍ତ ଅଟେ ସେ। ତେଣୁ ପ୍ରକୃତ ସନ୍ନ୍ୟାସୀ କିଏ? ଯେ ତା କର୍ମଫଳ ଘୃଣା କରେନି, ଯାହା କର୍ମ କଲା ଫଳ ମିଳିଲା ସେଥିରେ ସନ୍ତୁଷ୍ଟ ରହେ। ତେଣୁ ଏଇ ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଯେ ଯେଉଁ ଭଗବାନ ଏଇଟା କହୁଛନ୍ତି କାହାକୁ? ଅର୍ଜୁନକୁ। ତେଣୁ ଭଗବତ ବୁଝାଉଛନ୍ତି ପ୍ରଭୁପାଦ ଯେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାରେ ଅଛି, ସେ ବରାବର ଜଣେ ସନ୍ନ୍ୟାସୀ ଅଟେ ନା ନାଇଁ? କାରଣ ସବୁ କର୍ମ ଫଳ କାହାକୁ ତିଆରି କରିଛି? ଭଗବାନ ଦେଇଛି। ତମ ସବୁ ସନ୍ନ୍ୟାସୀ ନା ନାଇଁ? ସନ୍ନ୍ୟାସୀ ନୁହଁ ସବୁ? ହଁ, ସନ୍ନ୍ୟାସୀ ତ କହିଲେଣି ତ। ତମେ କିନ୍ତୁ ସେ ତ ସନ୍ନ୍ୟାସୀ କହୁଛନ୍ତି। ତମେ ଭଗବାନ ସବୁ କର୍ମ କରୁନ କି? ସକାଳୁ ସଞ୍ଜ ପର୍ଯ୍ୟନ୍ତ କର୍ମ କାହାର? ତମ କର୍ମ ସବୁ ସକାଳୁ ସଞ୍ଜ ପର୍ଯ୍ୟନ୍ତ କାହା ପାଇଁ କରୁଛ? କୃଷ୍ଣ ପାଇଁ କରୁଛ ଟି? ଆଉ ତାହେଲେ ଗାଧଉଛ, ଖାଉଛ, ପିଉଛ, କାହା ପାଇଁ କରୁଛ? ସବୁ କୃଷ୍ଣ ପାଇଁ କରୁଛ ନା ନାଇଁ? ତେଣୁ ଯିଏ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାରେ ଅଛି, ସେ ବରାବର ଜଣେ ସନ୍ନ୍ୟାସୀ ଅଟେ, କାରଣ ସେ ତାର କର୍ମଫଳକୁ ଘୃଣା କରେ ନାହିଁ କିମ୍ବା ଉପଭୋଗ କରିବାର କାମନା ରଖେ ନାହିଁ। ଏ ପ୍ରକାର ଏକ ସନ୍ନ୍ୟାସୀ ଯିଏକି ଭଗବାନଙ୍କ ସେବାରେ ଆତ୍ମସମର୍ପଣ କରିଛି, ସେ ପୂର୍ଣ୍ଣ ଜ୍ଞାନ ଲାଭ କରିଛି ବୋଲି ବୁଝିବାକୁ ପଡ଼ିବ। କାରଣ ସେ ତାର ସ୍ୱରୂପ ସ୍ଥିତିକୁ ବୁଝିପାରିଛି, କୃଷ୍ଣଙ୍କ ସହ ତାର କି ସମ୍ବନ୍ଧ ଅଛି ତାହା ସେ ଜାଣିପାରିଛି। ସେ ଏହା ଭଲ ରକମ ଜାଣେ ଯେ କୃଷ୍ଣ ହେଉଛନ୍ତି ପୂର୍ଣ୍ଣ ଏବଂ ସେ କୃଷ୍ଣଙ୍କର ଅଂଶ ବିଶେଷ ଅଟନ୍ତି।
ଏ ପ୍ରକାର ହଁ କୃଷ୍ଣଙ୍କ ସହ ମିଶି ସେ ଏକ ହେବା ଧାରଣା ତାଙ୍କର ନାହିଁ। ବାସ୍, କ୍ଲିୟର ବୁଝେଇଦେଲେ। ତାପରେ 4 କହୁଛନ୍ତି, ଯେଉଁମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ସେମାନେ କୁହନ୍ତି ଯେ କର୍ମଯୋଗ ଓ ବା ଭକ୍ତି ଯୋଗ, ସାଂଖ୍ୟ ଯୋଗ ବା ଅର୍ଥାତ୍ ଭୌତିକ ବିଶ୍ଳେଷଣାତ୍ମକ ଅଧ୍ୟୟନ ଠାରୁ ପୃଥକ। କିନ୍ତୁ ଯେଉଁମାନେ ପ୍ରକୃତ ପଣ୍ଡିତ ସେମାନେ କୁହନ୍ତି ଯେ ଯଦି କେହି ଦୁଇ ମାର୍ଗ ଅବଲମ୍ବନ କରେ, ଦୁଇ ମାର୍ଗ ଗୋଟିଏ କାହା ଅବଲମ୍ବନ, ଉଭୟ ଫଳ ପ୍ରାପ୍ତ ହୁଏ। କ'ଣ? ସାଂଖ୍ୟ ଯୋଗ ଆଉ ଗୋଟେ ହେଉଛି କ'ଣ ହେଉଛି କର୍ମଯୋଗ ବା ଭକ୍ତି ଯୋଗ ବା ନିଷ୍କାମ କର୍ମଯୋଗ। ସାଂଖ୍ୟ ଯୋଗ ଶବ୍ଦର ଅର୍ଥ କ'ଣ? ଭୌତିକ ଜଗତର ବିଶ୍ଳେଷଣାତ୍ମକ ଅଧ୍ୟୟନ, ମୂଳକୁ ଖୋଜି ବାହାର କରିବା। ଶ୍ରୀଲ ପ୍ରଭୁପାଦ ବୁଝେଇ ଦେଇଛନ୍ତି ଦିଟା କଥା। ଭୌତିକ ଜଗତର ବିଶ୍ଳେଷଣାତ୍ମକ ଅଧ୍ୟୟନ ଅର୍ଥାତ୍ ସାଂଖ୍ୟ ଯୋଗର ଉଦ୍ଦେଶ୍ୟ ହେଲା ଭୌତିକ ସ୍ଥିତିର ଆତ୍ମାକୁ ଖୋଜି ପାଇବା, ଭୌତିକ ସ୍ଥିତିର ଆତ୍ମାକୁ ଖୋଜି ପାଇବା ହେଲା, ନିଜ ଇନ୍ଦ୍ରିୟ ମାଧ୍ୟମରେ ସେ ଚେଷ୍ଟା କରି କରି ଖୋଜି ପାଇବ। ତେଣୁ ଭୌତିକ ଜଗତର ଆତ୍ମା ହେଉଛି ବିଷ୍ଣୁ ବା ପରମାତ୍ମା। ଭୌତିକ ଜଗତର ଆତ୍ମା କିଏ? ବିଷ୍ଣୁ ପରମାତ୍ମା। ଭଗବାନଙ୍କ ସେବା ପରମାତ୍ମାଙ୍କ ସେବାର ପ୍ରବନ୍ଧ କରେ। ଗୋଟିଏ ପନ୍ଥା ହେଉଛି ବୃକ୍ଷର ମୂଳକୁ ଖୋଜି ପାଇବା, କିଏ? ସାଂଖ୍ୟ ଯୋଗ। ଏବଂ ଅନ୍ୟଟି ହେଉଛି ମୂଳର ସେଚନ କରିବା, କିଏ? ଭକ୍ତି ଯୋଗ। ମୂଲ୍ୟ ସେଚନ କରିବ। ଯେଉଁ ସାଂଖ୍ୟ ଦର୍ଶନ ପ୍ରକୃତ ଛାତ୍ର ସେ ଭୌତିକ ଜଗତ ମୂଳ ଖୋଜି ପାଏ, ସେ ହେଉଛନ୍ତି ବିଷ୍ଣୁ। ତତ୍ପରେ ସେ ପୂର୍ଣ୍ଣ ଜ୍ଞାନ ସ୍ତରକୁ ଆସି ଭଗବାନ ସେବାରେ ନିଯୁକ୍ତ ହେଇଯାଏ। ତେଣୁ ତତ୍ତ୍ୱତଃ ଏ ଦୁଇଟି ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଅଛି କିଛି? ଗୋଟିଏ ବର୍ଷକର ସେବା ହେଉଛି ନା ନାହିଁ? ଜାଣୁଛନ୍ତି ନା ନାହିଁ? ଆଚ୍ଛା, ଯୁକ୍ତ ହେଉଛନ୍ତି ଜଣଙ୍କ ସାଥିରେ। ଯେଉଁମାନେ ଅନ୍ତିମ, ହଁ, କାରଣ ଏ ଉଭୟ ମାର୍ଗରେ ଲକ୍ଷ୍ୟ ହେଲେ ବିଷ୍ଣୁ। ଯେଉଁମାନେ ଅନ୍ତିମ ଲକ୍ଷ୍ୟ କ'ଣ ଜାଣନ୍ତି ନାହିଁ, ସେହିମାନେ କୁହନ୍ତି ଯେ ସାଂଖ୍ୟ ଯୋଗ ଓ କର୍ମଯୋଗ ଉଦ୍ଦେଶ୍ୟ ଏକା ନୁହେଁ। କିନ୍ତୁ ଯିଏ ପ୍ରକୃତ ପଣ୍ଡିତ ଜାଣିଛି ଏକା ବୋଲି। କ୍ଲିୟର? ତ ପୁଣି କହିଲେ ବେଟା, ଅର୍ଜୁନ କହିଲେ, ଅର୍ଜୁନ ଏକଥା ଜାଣି ରଖ, ଯାହାଦ୍ୱାରା ସନ୍ନ୍ୟାସ ଦ୍ୱାରା ତ୍ୟାଗ ବା ସନ୍ନ୍ୟାସ ଦ୍ୱାରା ଯାହା ଲାଭ କରାଯାଏ ତାହା ମଧ୍ୟ ଭକ୍ତି ଯୋଗରେ ଲାଭ କରାଯାଇପାରେ। ଏବଂ ସେଇଥିପାଇଁ ଭକ୍ତି ଯୋଗରେ କର୍ମ ଏବଂ ସନ୍ନ୍ୟାସ ଉଭୟକୁ ଏକ ବୋଲି ଦେଖେ, ସେ ହିଁ ପ୍ରକୃତ ବାସ୍ତବରେ ପ୍ରକୃତ ସ୍ୱରୂପକୁ ଦେଖିପାରେ। ଏଠି ଗୋଟେ କଥା କହିଲେ କର୍ମଯୋଗ ଏବଂ ସାଂଖ୍ୟ ଯୋଗ ଆଉ ଉଦ୍ଦେଶ୍ୟ ଏକ ନାଇଁ, ପଣ୍ଡିତ ମାନେ ଅଲଗା ଭାବନ୍ତି ନାହିଁ। ପୁଣି ଏଇଟା ଗୋଟେ କଥା କହିଲେ, କଣ କହିଲେ ଯେ ତ୍ୟାଗ ବା ସନ୍ନ୍ୟାସ ଦ୍ୱାରା ଯାହା ଲାଭ କରାଯାଏ ତା ଭକ୍ତି ଯୋଗ ଲାଭ କରାଯାଇ ପାରିଥାଏ। ଉଭୟ ସେଥିପାଇଁ ଭକ୍ତି ଯୋଗରେ କର୍ମ ଏବଂ ସନ୍ନ୍ୟାସ ଉଭୟକୁ ଏକ ବୋଲି ଜାଣ ହେଲା। ସେଇ ହେଉଛି ପ୍ରକୃତ ସ୍ୱରୂପ, ସେଇ ଲୋକ ହେଉଛି ପ୍ରକୃତ ସ୍ୱରୂପ ଦେଖିପାରେ। ତ ଶ୍ରୀଲ ପ୍ରଭୁପାଦ ବୁଝାଉଛନ୍ତି ଯେ ବଢିଆ ଭାବରେ ବୁଝାଉଛନ୍ତି। ଦେଖ, ଜୀବନର ଅନ୍ତିମ ଲକ୍ଷ୍ୟ କ'ଣ ତାହାକୁ ଖୋଜି ବାହାର କରିବା ହେଲା ଦାର୍ଶନିକ ଗବେଷଣାର ଉଦ୍ଦେଶ୍ୟ। ଜୀବନର ଅନ୍ତିମ ଲକ୍ଷ୍ୟ ହେଲା ଆତ୍ମାନୁଭୂତି ଲାଭ। ତେଣୁ ଏଇ ଦୁଇ ମାର୍ଗରୁ ଯେଉଁମାନେ ସିଦ୍ଧାନ୍ତ ସରି ତେଣୁ ଏଇ ଦୁଇ ମାର୍ଗରୁ ଯେଉଁ ସିଦ୍ଧାନ୍ତ ମିଳେ ସେମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଆଚ୍ଛା, ସାଂଖ୍ୟ ଦର୍ଶନର ଗବେଷଣାରୁ ଏହି ସିଦ୍ଧାନ୍ତ ମିଳେ ଯେ ଜୀବ ଭୌତିକ ଜଗତର ଅଂଶ ବିଶେଷ ନୁହେଁ। ଜୀବ କେବେ ହେଲେ ଭୌତିକ ଜଗତର ଅଂଶ ବିଶେଷ ନୁହେଁ, ସେ ପରମପୁରୁଷ ଭଗବାନ ବା ପରିପୂର୍ଣ୍ଣଙ୍କର ଅଂଶ ବିଶେଷ ଅଟେ। କ୍ଲିୟର? ଆଚ୍ଛା, ପ୍ରଥମେ ସାଂଖ୍ୟ ଯୋଗ ମାର୍ଗରେ ବ୍ୟକ୍ତିକୁ ଭୌତିକ ବିଷୟବସ୍ତୁରୁ ଦୂରେଇ ଯିବାକୁ ପଡ଼ିବ। ହେଲା, ସାଂଖ୍ୟ ଯୋଗ ମାଧ୍ୟମରେ ଭୌତିକ ଦୂରେଇ ଯିବାକୁ ପଡ଼ିବ ଏବଂ ଭକ୍ତି ଯୋଗ ମାର୍ଗରେ ତାକୁ କୃଷ୍ଣ କର୍ମରେ ନିଯୁକ୍ତ କରିବାକୁ ପଡ଼ିବ। ହେଲା, ତେଣୁ ବାସ୍ତବରେ ଉଭୟ ମାର୍ଗ ହିଁ ପନ୍ଥା ଏକ ଅଟେ, କିନ୍ତୁ ବାହ୍ୟତଃ ଗୋଟିଏ ମାର୍ଗ, ବାହ୍ୟତଃ ଗୋଟିଏ ମାର୍ଗ ତ୍ୟାଗ କଥା କହୁଛି ତ ଅନ୍ୟଟି ଯୋଗ କଥା କହୁଛି। ନାଇଁ, ତ୍ୟାଗ ମାନେ ଜାଣିବ ଯେ ଭୌତିକ ଜଗତ ଲୋକ ନୁହେଁ, ନାଇଁ କି ମୁଁ କୃଷ୍ଣଙ୍କର ଅଂଶ ବିଶେଷ, ସେଥିପାଇଁ ସବୁ କିଛି ତ୍ୟାଗ କରି କୃଷ୍ଣଙ୍କ ପାଇଁ ସେବା କରିବ। ଅବଶ୍ୟ ଭୌତିକ ବିଷୟବସ୍ତୁ ତ୍ୟାଗ କରିବା ଏବଂ କୃଷ୍ଣଙ୍କ ସହିତ ଯୁକ୍ତ ହେବା ଏକା କଥା ଅଟେ ନାଇଁ। ଯିଏ ଏହା ଦେଖିପାରେ ସେହି ବସ୍ତୁର ପ୍ରକୃତ ଦେଖିପାରେ। ତାପରେ କହିଲେ ସନ୍ନ୍ୟାସସ୍ତୁ ମହାବାହୁ ଦୁଃଖମ ଆପ୍ନୁତଃ ଦୁଃଖମ ଆପ୍ତୁମ ଅଯୋଗତଃ ଯୋଗଯୁକ୍ତ ମୁନିବ୍ରହ୍ମ ନ ଚିରେଣ ଅଧିଗଚ୍ଛତି। କହିଲେ ଯେ ଅର୍ଜୁନ ବେଟା, ବ୍ୟକ୍ତି ଭଗବାନଙ୍କ ସେବା ନିଯୁକ୍ତ ନ ହୋଇ କେବଳ କର୍ମ ତ୍ୟାଗ କଲେ ସୁଖୀ ହୋଇପାରିବ ନାହିଁ। ହେଲା, ତ୍ୟାଗ କାହା ପାଇଁ କରିବ? ଭଗବାନ ପାଇଁ କରିବା ଦରକାର ନା। ଭଗବାନ ସେବା ରତରେ ମୁନିବୃନ୍ଦ ବିଶୁଦ୍ଧ ହୁଅନ୍ତି ଏବଂ ଅବିଳମ୍ବେ ପରମକୁ ଲାଭ କରନ୍ତି। ତେଣୁ 6ରେ କହିଲେ ପଦରେ ସନ୍ନ୍ୟାସ ମହାବାହୁ ଦୁଃଖମ ଆପନତ ଅଯୋଗତ। ତେଣୁ ସନ୍ନ୍ୟାସ ବା ତ୍ୟାଗ ଦ୍ୱାରା କ'ଣ ହବ? ଯେ ବ୍ୟକ୍ତି ସେ କର୍ମ ତ୍ୟାଗ କରିଛି ସେ ସୁଖୀ ହେଇପାରିବନି, କାରଣ ସେ ଅଯୋଗତ। ସେ କାହା ପାଇଁ କରିବ? ହରିବୋଲ। କର୍ମ ତ୍ୟାଗ କାହା ପାଇଁ କରିବ ସେ?
କାହା ପାଇଁ କରୁଛି କି ନାହିଁ, ଖାଲି କର୍ମ ତ୍ୟାଗ କରିବାଟା। କିନ୍ତୁ ଅଯୋଗ ତ ହେଲା, ସେ ଯୋଗ ଯୁକ୍ତ ହେଲାନି କାହା ସହିତ, ତେଣୁ ଏଥିପାଇଁ ଦୁଃଖକୁ ସେ ପାଏ ହେଲା। ତେଣୁ ସେଥିପାଇଁ ଭଗବାନ ସେବାରେ ତ ମୁନିବୃନ୍ଦ କ'ଣ, ସେଥିପାଇଁ ଭଗବାନ ଋଷି ମୁନି ଋଷିମାନେ ଭଗବାନଙ୍କ ସେବାରେ ଯୁକ୍ତ ହେଇକିରି କ'ଣ ପରବ୍ରହ୍ମକୁ ଲାଭ କରିଥାନ୍ତି, ଏକଥା କହିଲେ। ତାପରେ ଆସିଲା 7ରେ କହିଲେ ଯେ ଭକ୍ତି ଯୋଗରେ କର୍ମ କରେ ଯିଏ, ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମା ସର୍ବଭୂତାତ୍ମ ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଭକ୍ତି ଯୋଗରେ କର୍ମ, ଯିଏ ଭକ୍ତି ଯୋଗରେ କର୍ମ କରେ ବା ଭକ୍ତି ଯୋଗରେ ଯିଏ କର୍ମ କରେ ସେ ବିଶୁଦ୍ଧ ଆତ୍ମା ଏବଂ ସେ ନିଜର ମନ ଆତ୍ମାକୁ ସଂଯତ କରିଥାଏ। ସେ ସମସ୍ତଙ୍କୁ ପ୍ରିୟ ଅଟେ ଏବଂ ସେ ସମସ୍ତେ ତାର ପ୍ରିୟ ଅଟନ୍ତି। ଏ ପ୍ରକାର ବ୍ୟକ୍ତି ସର୍ବଦା କର୍ମରତ ଥିଲେ ସୁଦ୍ଧା କଦାପି କର୍ମଫଳରେ ଲିପ୍ତ ହୁଏନି। ହେଲା, ଏଇଟା ବୁଝିବାକୁ ଅର୍ଜୁନ କହିଲେ। ଦେଖି ଭକ୍ତି ଯୋଗରେ କର୍ମ କରିବା, ନିଷ୍କାମ କର୍ମ କରିବା, ସେ କ'ଣ ବିଶୁଦ୍ଧ ଆତ୍ମା, ତାର ମନକୁ ସଂଯତ କରିଛି। ସେ କାହା ପାଇଁ କାମ କରୁଛି? ସେ ନିଜ ପ୍ରୀତି ବିଧାନ କରୁଛି କି ସେ କି ସେ କୃଷ୍ଣ ପ୍ରୀତି ବିଧାନ କରୁଛି? ଏଥିପାଇଁ କ'ଣ କଲେ ସେ କ'ଣ, ଯିଏ ଭକ୍ତି ଯୋଗରେ କର୍ମ କରୁଛି ସେ କର୍ମ କଲେ ସୁଦ୍ଧା ସେ ଲିପ୍ତ ହୁଏ ନାହିଁ। ନାଇଁ, ଅର୍ଜୁନ ଯୁଦ୍ଧ କରିବେ, ଯୁଦ୍ଧର ଯୋଉ ହିଂସାତ୍ମକ ଯୋଉ କହୁଛନ୍ତି ଫଳାଫଳ ତାଙ୍କୁ ଭୋଗ କରିବାକୁ ପଡ଼ିବ ନାହିଁ। ନାଇଁ, ନୈବ କିଞ୍ଚିତ କରୋମିତି ଯୁକ୍ତ ମନ୍ୟତେ ତତ୍ତ୍ୱବିତି। ହଁ, ସେ ପୁଣି କହୁଛନ୍ତି ଯିଏ ଦିବ୍ୟ ଚେତନାରେ ଅଛି, ସେ କୃଷ୍ଣ ଚେତନାରେ ଅଛି, ସେ ଦେଖୁଥିଲେ, ଶୁଣୁଥିଲେ, ସ୍ପର୍ଶ କରୁଥିଲେ, ଆଘ୍ରାଣ କରୁଥିଲେ, ଭୋଜନ କରୁଥିଲେ, ଗମନାଗମନ କରୁଥିଲେ, ଶୟନ କରୁଥିଲେ ଏବଂ ଶ୍ୱାସ ପ୍ରଶ୍ୱାସ ନେଉଥିଲେ ସୁଦ୍ଧା ସେ ଏକଥା ଭଲ ଭାବେ ଜାଣେ ଯେ ସେ ପ୍ରକୃତି କିଛି କରୁନାହିଁ। ସେ ଏକଥା ଭଲ ଭାବେ ଜାଣେ ଯେ ସେ ଯେତେବେଳେ କଥା କହୁଛି, କିଛି ଗ୍ରହଣ କରୁଛି, କିଛି ତ୍ୟାଗ କରୁଛି, ଆଖି ଖୋଲୁଛି, ବନ୍ଦ କରୁଛି, ସେତେବେଳେ ସେ ଜଡ଼େନ୍ଦ୍ରିୟ ଗୁଡ଼ିକ ବିଷୟଭୋଗ ବସ୍ତୁରୁ ହିଁ କେବଳ କେବଳ ଲାଗିଛନ୍ତି, କିନ୍ତୁ ସେ ଏଥିରେ ଅଲଗା ନାଇଁ। ସେଇଟା ବୁଝିଛି ସେ, ଦିବ୍ୟ ଚେତନା ଯିଏ ଅଛି ସେଇଟା ବୁଝିଛି, ଯିଏ ଦିବ୍ୟ ଚେତନା ଅଛି ବୁଝିଛି ଏଇଟା ନାଇଁ, ସେଇଟା ବୁଝିପାରିଛି ଯେ ମୁଁ ଯାହା ଦେଖୁଛି ଏ ଜଡ଼ ଇନ୍ଦ୍ରିୟ, ଏ ବିଷୟ, ଆଉ ଜଡ଼ ଇନ୍ଦ୍ରିୟ ତା ପ୍ରତି ଆକୃଷ୍ଟ ହେବେ ହିଁ ହେବେ, ହଉଥାନ୍ତୁ, ମୁଁ କୃଷ୍ଣ ଚେତନା ଅଛି ଆଉ କ'ଣ ନାଇଁ କି? ସେମିତି କହୁଛନ୍ତି। ପୁଣି କ'ଣ କହିଲେ 10ରେ, ବ୍ରହ୍ମଣି ଅଧ୍ୟାୟ କର୍ମଣି ସଙ୍ଗମ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ର ମିବାମ୍ବସାହା। ଯେଉଁ ବ୍ୟକ୍ତି ଭଗବାନଙ୍କ ସେବା ନିର୍ଭର କରେ, ସରି ଭଗବାନଙ୍କୁ ନିର୍ଭର କରେ, ତାର କର୍ମଫଳ ଭଗବାନଙ୍କୁ ଅର୍ପଣ କରେ, ଅନାସକ୍ତ ଭାବରେ କର୍ମ କରେ, ସେ ପାପକର୍ମ ପ୍ରତି ଭୋଗ କରେ ନାହିଁ। ନିଷ୍କାମ କର୍ମ ଆସିଲା ନା ନାହିଁ? ନିଷ୍କାମ କର୍ମ ଆସିଲା। ଯେଉଁ ବ୍ୟକ୍ତି ଭଗବାନଙ୍କ ଉପରେ ନିର୍ଭର କରେ ବା କର୍ମର ଫଳ ଭଗବାନଙ୍କୁ ଅର୍ପଣ କରି ଅନାସକ୍ତ ଭାବରେ କର୍ମ କରେ, ସେ ପାପ କର୍ମ ପ୍ରତିକାର ଭୋଗ କରେ ନାହିଁ। ଯେପରି ପଦ୍ମପତ୍ର ଜଳ ଭଳିଆ, ସେହିପରି କୃଷ୍ଣ ଚେତନଶୀଳ ବ୍ୟକ୍ତିକୁ ପାପକର୍ମ ପ୍ରତିକ୍ରିୟା ସ୍ପର୍ଶ କରିପାରେ ନାହିଁ, କାରଣ ସେ କୃଷ୍ଣ ପାଇଁ ସବୁ କରୁଛି। ତେଣୁ ସଙ୍ଗ ବା ଆସକ୍ତି ତ୍ୟାଗ କରି ଯୋଗୀମାନେ କେବଳ ବିଶୁଦ୍ଧ କରଣ ନିମିତ୍ତ ଶରୀର ମନ ବୁଦ୍ଧିରେ ଇନ୍ଦ୍ରିୟ ସାହାଯ୍ୟରେ କର୍ମ କରିଥାନ୍ତି। ତେଣୁ ଯୋଗୀମାନେ ଯେଉଁ ପୂର୍ବପୁରୁ ଆଚାର୍ଯ୍ୟମାନେ କ'ଣ କରନ୍ତି ନା, ସେମାନେ କାହିଁ କାମ କରିଥାନ୍ତି ନା ସଙ୍ଗ ବା ଆସକ୍ତି ତ୍ୟାଗ କରି ଯୋଗୀମାନେ କେବଳ ବିଶୁଦ୍ଧ ଚିତ୍ତ ଶୁଦ୍ଧି କରିବା ପାଇଁ କ'ଣ କରନ୍ତି, ଶରୀର ମନ ବୁଦ୍ଧିରେ ସେମାନେ ଇନ୍ଦ୍ରିୟ ସାହାଯ୍ୟରେ କର୍ମ କରିଥାନ୍ତି। ତେଣୁ ପୁଣି କହୁଛନ୍ତି ଯୁକ୍ତ କର୍ମଫଳ ତ୍ୟକ୍ତା ଶାନ୍ତିମ୍ ଆପ୍ନୋତି ନୈଷ୍ଠିକୀମ୍ ଅଯୁକ୍ତ କାମ କାରଣ ଫଳେ ଶକ୍ତ ନିବଧ୍ୟତେ। ଯେଉଁ ବ୍ୟକ୍ତି ମୋ ଠାରେ ଦୃଢ଼ ସହିତ ଯୁକ୍ତ ହୋଇଛି, ଅର୍ଥାତ୍ ମୋର ଅର୍ଥାତ୍ ଏକ ଭକ୍ତ୍ୟାପ୍ଲୁତ ଆତ୍ମା, ସେ ବିଶୁଦ୍ଧ ଶାନ୍ତି ଲାଭରେ। କାହିଁକି? ସେ ତାର ସମସ୍ତ କର୍ମଫଳ ମୋତେ ହିଁ ଅର୍ପଣ କରିଛି, ଶାନ୍ତି ଆସିବ ନ୍ୟାଚୁରାଲି, ସ୍ୱାଭାବିକ। କିନ୍ତୁ ଯିଏ ମୋ ଠାରେ ଯୁକ୍ତ ହୋଇନାହିଁ, ଅର୍ଥାତ୍ ଭଗବାନ ଠାରେ ଯୁକ୍ତ ହୋଇନଥାଏ, ସେ ତାର କର୍ମଫଳ ଭୋଗ କରିବା ପାଇଁ ଅତ୍ୟନ୍ତ ଲୋଲୁପ ହୋଇ ଉଠେ, ସେ କର୍ମଫଳ ବାନ୍ଧି ହୁଏ ନା ନାଇଁ? ତେଣୁ ତ ମୋ ସହିତ ଯୁକ୍ତ ହେଇକିରି କର୍ମ କର, କର୍ମଫଳ ମୁକ୍ତ ହେଇଯାଅ। ଅର୍ଜୁନ କହୁଛନ୍ତି। ପୁଣି କହୁଛନ୍ତି ସର୍ବକର୍ମାଣି ମନସା ସନ୍ନ୍ୟାସ୍ୟାସ୍ତେ ସୁଖଂ ବସି ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ କାରୟନ। ଯେତେବେଳେ ଦେହି ତାର ପ୍ରକୃତିକୁ ସଂଯତ କରେ ଏବଂ ମାନସିକ ସ୍ତରରେ ସମସ୍ତ କର୍ମ ତ୍ୟାଗ କରେ ମାନସିକ ସ୍ତରରେ, ସେତେବେଳେ ସେ 9ଟି ଦ୍ୱାର ଥିବା ଏ ପୁରରେ କିଛି କରେ ନ କରି କିମ୍ବା କରିବାର କାରଣ ନ ହୋଇଥାଏ ଆନନ୍ଦରେ ବାସ କରେ। ଜୀବାତ୍ମା, ହଁ, ଦେହି ବା ଜୀବାତ୍ମା ନବଦ୍ୱାର ବିଶିଷ୍ଟ ପୁରରେ ବାସ କରୁନି କି? ଏଥିରେ ବାସ କରୁଛି ନା ନାହିଁ? ତେଣୁ ଏଇଭଳି ମନୋଭାବରେ ସେ ରହିବ, ସେ କଣ ସେଥିରେ ସେ କଣ ଆନନ୍ଦରେ ରହିବ, ଏକଥା ସେ କହୁଛୁ। ତେଣୁ ନ କର୍ତ୍ତୃତ୍ୱ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ ନ କର୍ମଫଳ ସଂଯୋଗ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ତେଣୁ ଇଏ ଶରୀର ରୂପକ ନଗରରେ ପ୍ରଭୁ ଜୀବାତ୍ମା ଆତ୍ମା କୌଣସି କର୍ମ ସୃଷ୍ଟି କରେ ନାହିଁ, କିମ୍ବା ସେ ଲୋକମାନଙ୍କୁ କାମରେ ପ୍ରେରଣା ଦିଏ ନାହିଁ, କିମ୍ବା ସେ କର୍ମଫଳ ମଧ୍ୟ ସୃଷ୍ଟି କରେ ନାହିଁ। ଏସବୁ ଭୂତ ପ୍ରକୃତି ଗୁଣ ଦ୍ୱାରା ହେଇଛି, ବୁଝି ହେଇଥିଲା ଆଗରୁ। ଏସବୁ ଯାହା ହେଇଛି ସବୁ ଭୂତ ପ୍ରକୃତିର ଗୁଣ ଦ୍ୱାରା ହେଇଛି। ଭଗବାନ କାହାରି ପୁଣ୍ୟକର୍ମର ପ୍ରତିକ୍ରିୟା ବା ପାପକର୍ମର ଫଳ ଗ୍ରହଣ କରନ୍ତି ନାହିଁ। ଜୀବଗଣଙ୍କର ଅଜ୍ଞାନ, ଅବିଦ୍ୟା ଓ ଅଜ୍ଞାନତା ଦ୍ୱାରା ଆଚ୍ଛିତ ହୋଇଥିବାରୁ ସେମାନେ ମୁହ୍ୟମାନ ହୁଅନ୍ତି। ଏକଥା ଯୋଉ ଜୀବ ଭାବୁଛି ଯେ ଭଗବାନ ଗ୍ରହଣ କରୁଛନ୍ତି, ତିଆରି କରୁଛନ୍ତି, ଏଇଟା ସବୁ ଜୀବର ଅଜ୍ଞାନତା। ଜୀବନ ଜ୍ଞାନ ଅବିଦ୍ୟା, ଜୀବନଙ୍କର ଜ୍ଞାନ କଣ ହେଇଛି? ଅବିଦ୍ୟା ଦ୍ୱାରା କଣ ହେଇଛି? ଆଚ୍ଛାଦିତ ହୋଇଥିବାରୁ ସେ ଏଇଭଳିଆ ଭାବେ। ତେଣୁ ଜ୍ଞାନେନ ତୁ ତଦ୍ଜ୍ଞାନ ଯେସାଂ ନାଶିତାତ୍ମନଃ ସରି ନାଶିତାତ୍ମନଃ ତେଷାମ ଆଦିତ୍ୟ ଜ୍ଞାନ ପ୍ରକାଶୟତି ତତ୍ପରମ। କହୁଛନ୍ତି ଜ୍ଞାନେନ, ତେଣୁ ଜ୍ଞାନ ଦ୍ୱାରା ତତ୍ ଅଜ୍ଞାନକୁ, ସେଇ ଅଜ୍ଞାନକୁ, ହଁ, ଜ୍ଞାନ ଦ୍ୱାରା ସେ ଅଜ୍ଞାନକୁ ଧ୍ୱଂସ କରି ସେ କଣ କରେ? ଜ୍ଞାନ ଲୋକ ଲାଭ କରେ। ଯେତେବେଳେ ସେଇ ଜ୍ଞାନ ଲୋକରେ ସମକ୍ଷରେ ସବୁ କିଛି ଉଦ୍ଭାସିତ ହୁଏ। ତେଣୁ ଅଜ୍ଞାନ ଦ୍ୱାରା, ଅଜ୍ଞାନ ଜ୍ଞାନ ଦ୍ୱାରା ନଷ୍ଟ କରିବ, ସେତେବେଳେ କଣ ହବ? ସେ ସବୁ କିଛି ଦେଖିପାରିବ। ମୁଁ କୃଷ୍ଣଙ୍କର ଦାସ ଅଟେ, ଅଂଶ ବିଶେଷ ଅଟେ, ମୋର ଏଠି କିଛି କରିବା ନାହିଁ, ଯାହା କରିବା ଭଗବାନଙ୍କ ପାଇଁ କରିବା। ସେଥିପାଇଁ ପୁଣି କହିଲେ ତଦବୁଦ୍ଧୟ ତଦାତ୍ମନ। ସେଥିପାଇଁ କଣ କର? ତଦବୁଦ୍ଧୟ ତଦାତ୍ମନ ତନ୍ନିଷ୍ଠା ତତ୍ପରାୟଣାଃ ଗଚ୍ଛନ୍ତି ଅପୁନାବୃତ୍ତି ଜ୍ଞାନ ନିଧୃତ କର୍ମସା। ଯେଉଁ ବ୍ୟକ୍ତି ମନ, ବୁଦ୍ଧି, ଶ୍ରଦ୍ଧା ଏବଂ ଶରଣାଗତି ଭଗବାନଙ୍କ ଠାରେ ସ୍ଥିର ଭାବେ ଦୃଢ଼ ହୋଇଯାଏ, ସେତେବେଳେ ସେ ପୁଣ୍ୟ ଜ୍ଞାନ ବଳରେ ପାପ ପୁଣ୍ୟ ସମ୍ପୂର୍ଣ୍ଣ ରୂପେ ପାପରୁ ମୁକ୍ତ ହୋଇଯାଏ ଏବଂ ଏହିପରି ଭାବରେ ସେ ସିଧା ମୁକ୍ତି ପଥର ପଥିକ ହେଇଯାଏ। ହେଲା। ତେଣୁ ତଦ୍ବୁଦ୍ଧି ହୁଅ, ତଦାତ୍ମନ ହୁଅ, ତନ୍ନିଷ୍ଠା ହୁଅ, ତତ୍ପରାୟଣ ହୁଅ, ଭଗବାନଙ୍କ ପରାୟଣ ହୁଅ। ନାଇଁ, ତଦ୍ବୁଦ୍ଧି ମାନେ ଯାହା ବୁଦ୍ଧି ସର୍ବଦା ଭଗବାନ ପାଖରେ ଲାଗିଛି, ତଦ୍ବୁଦ୍ଧୟ ତଦାତ୍ମନ ଯାହାଙ୍କର ମନ ସର୍ବଦା ଭଗବାନ ଠାରେ ଥାଏ, ତତେ ନିଷ୍ଠା ଯାହାଙ୍କର ମନ କେବଳ ଭଗବାନଙ୍କ ନିମିତ୍ତ ଉଦ୍ଦିଷ୍ଟ, ତତ୍ପରାୟଣ ଯିଏ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଶରଣରେ ଅଛି, ସେଇ ଲୋକ ହିଁ ଯାଇପାରିବ। ତେଣୁ ଏଇଭଳିଆ ବ୍ୟକ୍ତି କଣ କରେ? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀରସ୍ତିନି ସୁନିଚୈବ ସୁପାକେଚ ପଣ୍ଡିତା ସମଦର୍ଶିନ। ତେଣୁ ସେଇଭଳିଆ ବ୍ୟକ୍ତି ଏକ ବିଦ୍ୱାନ ବିନୟ ସାଧୁ ପ୍ରକୃତ ଜ୍ଞାନ ବଳରେ ଏକ ବ୍ରାହ୍ମଣ, ଗାଭୀ, ହସ୍ତି, କୁକୁର, ମାଂସ ଭୋଜି ଭୋଜି ଚଣ୍ଡାଳ ସମସ୍ତଙ୍କୁ ସମଦୃଷ୍ଟି ଦେଖେ। କିପରି ଦେଖେ? ତାଙ୍କ ପାଖରେ ଶାରୀରିକ ଭେଦାଭେଦ ନଥାଏ। କଣ ଥାଏ? ଆଚ୍ଛା, ସେ କହୁଛନ୍ତି ଜୀବ ଯେଉଁ ସ୍ତରର, ଯେଉଁ ଜାତିର ବା ଯେଉଁ ବିଭାଗର ହେଉ ପଛେ, ଶ୍ରୀଲ ପ୍ରଭୁପାଦ କହୁଛନ୍ତି ସେ ସମସ୍ତଙ୍କର ହୃଦୟରେ ପରମାତ୍ମାରେ ବାସ ରହିଛନ୍ତି। ଯୋଉ ଭଳିଆ ସେ ଜୀବ ହଉ ନା, ଛୋଟା କଣା କୁଜୁରି କାଳି ଗୋରି ଯେତେ ଯାହା ହଉ, କାଳିଆ ଲୋକଙ୍କ ପାଖରେ ପରମାତ୍ମା କଣ କାଳିଆ ନା କଣ? ଯେ କାଳିଆ ଦେଖିବା ପାଇଁ ତା ହୃଦୟ ପରମାତ୍ମା କଣ ସେ କାଳିଆ କି? ଜୀବାତ୍ମା କାଳିଆ? ଯିଏ ଗୋରା ହେଇଥିବ ତା ଜୀବାତ୍ମା ଗୋରା, ତା ପରମାତ୍ମା ଗୋରା ଦେଖିବା ପାଇଁ। ପରମାତ୍ମା ଜୀବାତ୍ମା ସବୁଠି ସମାନ। ତେଣୁ ପୁଣି ପ୍ରତ୍ୟେକ ଜୀବରେ ମଧ୍ୟ ସେଇଆ ନା ନାଇଁ? କିନ୍ତୁ ସାର୍ ସେ କର୍ମ ପୂର୍ବଜନ୍ମ କର୍ମଫଳ ଅନୁସାରେ ବିଭିନ୍ନ ଶରୀର ପାଇଛି, କାଳି ଗୋରା, କାଳିଆ ଗୋରା ହେଇଛି, ଆଉ କିଏ ପଶୁ ହେଇଛି, କିଏ ପଶୁ ମଣିଷ ହେଇଛି, କିଏ ହେଇଛି ନା ନାଇଁ? ପୂର୍ବଜନ୍ମ କର୍ମଫଳ ଅନୁସାରେ ହେଇଛି। ତେଣୁ ତା ପାଖରେ ଶାରୀରିକ ଭେଦ କିଛି ନଥାଏ। ବ୍ରହ୍ମାଣ୍ଡର ଶରୀର ଓ ଚଣ୍ଡାଳ ଶରୀର ମଧ୍ୟ, ବ୍ରାହ୍ମଣ ଶରୀର ଓ ଚଣ୍ଡାଳ ଶରୀର ଏକ ପ୍ରକାର ନୁହେଁ। ତଥାପି ଭଗବାନ ପରମାତ୍ମା ରୂପରେ ଉଭୟଙ୍କ ଶରୀର ମଧ୍ୟ ଥାଆନ୍ତି। ଭୂତ ପ୍ରକୃତିର ବିଭିନ୍ନ ଗୁଣର ଅବଦାନ ହେଉଛି ଭିନ୍ନ ଭିନ୍ନ ଶରୀର, ଏ କଥା ସେ ବୁଝିଥାଏ। କିନ୍ତୁ ଶରୀର ମଧ୍ୟରେ ଥିବା ଆତ୍ମା ଓ ପରମାତ୍ମା ଉଭୟ ଚିହ୍ନ ଅଟନ୍ତି, ଏଇ କଥା ସେ ବୁଝିଥାଏ ଜ୍ଞାନ ସ୍ତରକୁ ଆସିଲେ। ହେଲା, ବୁଝିଗଲା ନାଇଁ? ତେଣୁ ଇଏ ଭୂତ ପ୍ରକୃତିର ହଉଛି କ୍ରିୟା, କ୍ରିୟା ପ୍ରତିକ୍ରିୟା ଯୋଗୁଁ ସେ କାଳିଆ ଗୋରା, ଡେଙ୍ଗା ଗୋରା, ହଁ, ଆଉ କଣ ହେଇଛି, ପଶୁ ପକ୍ଷୀ ସବୁ ହେଇଛନ୍ତି। ପୁଣି କହିଲେ କଣ କହିଲେ? ଯେଉଁମାନେ ମନ ସମଭାବରେ ସ୍ଥିର ହୋଇଅଛି ସେମାନେ ଜନ୍ମ ମୃତ୍ୟୁ ବନ୍ଧନ ମୁକ୍ତ ହୋଇଯାଇପାରନ୍ତି, ଯାଇଛନ୍ତି। ମନ ସବୁବେଳେ ସମଭାବ, ଏହା ହେଉଛି ଗୋଟେ ଆତ୍ମା ଅନୁଭୂତି ଲାଭର ଏକ ଚିହ୍ନ ଅଟେ, ସମଭାବ, ସମତା। ଯେଉଁମାନେ ବାସ୍ତବରେ ଏହି ଅବସ୍ଥା ପ୍ରାପ୍ତ ହୋଇଛନ୍ତି ସେମାନେ ଭୌତିକ ବଦ୍ଧ ଅବସ୍ଥା, ବିଶେଷ କରି ଜନ୍ମ ଚକ୍ର ଉଦ୍ଧାର ହୋଇଯାଏ ବୋଲି କୁହାଯାଇଅଛି। ଯେପର୍ଯ୍ୟନ୍ତ ବ୍ୟକ୍ତି ଶରୀରକୁ ନିଜକୁ ଶରୀର ବୋଲି ଭାବେ ସେ ପର୍ଯ୍ୟନ୍ତ ସେ ବଦ୍ଧ ବୋଲି ଭାବିବାକୁ ହେବ। କିନ୍ତୁ ଯେତେବେଳେ ସେ ଆତ୍ମାନୁଭୂତି ଲାଭ କଲା, ସମଭାବାପନ୍ନ ହୋଇଯାଏ, ସେ ସେଇ ସ୍ତରକୁ ଉନ୍ନୀତ ହୋଇଯାଏ। ତେଣୁ ସମଭାବ ଯିଏ ପ୍ରାପ୍ତ ହେଇଛି ସେ ନିଶ୍ଚୟ ଜନ୍ମ କର୍ମରୁ ମୁକ୍ତ ହେଇଯିବ। ବ୍ରହ୍ମଙ୍କ ସଦୃଶ ସେମାନେ ନିର୍ଦ୍ଦୋଷ ଅଟନ୍ତି ଯେ ସମଭାବ ପ୍ରାପ୍ତ ହେଇଛି, ଏବଂ ଏହିପରି ଭାବରେ ସେମାନେ ବ୍ରହ୍ମରେ ଅବସ୍ଥାନ କରନ୍ତି, କରିଚାଲିଛନ୍ତି। କିଏ? ଯେ ସମଭାବାପନ୍ନ ବ୍ୟକ୍ତି। ଏବଂ ପୁଣି କହିଲେ 20ରେ, ଯେଉଁ ବ୍ୟକ୍ତି ପ୍ରିୟ ପଦାର୍ଥ ପାଇଲେ ହୃଷ୍ଟ ହୁଏ ନାହିଁ କିମ୍ବା ଅପ୍ରିୟ ପଦାର୍ଥ ପାଇଲେ କ୍ଷୁବ୍ଧ ହୁଏ ନାହିଁ, ସେ ସ୍ଥିର ବୁଦ୍ଧି ସମ୍ପନ୍ନ, ସେ ଭଲ ଭାବରେ ଭଗବତ ବିଜ୍ଞାନ ଜାଣିଛି, ସେ ବିମୋହିତ ହୁଏ ନାହିଁ, ସେ ବ୍ରହ୍ମସ୍ତର ବା ଦିବ୍ୟସ୍ତର ରହିଛି ବୋଲି ବୁଝିବାକୁ ପଡ଼ିବ। ହଁ, ଆଉ କହିଲେ ଦିବ୍ୟସ୍ତର ବ୍ରହ୍ମାନୁଭୂତି ଲାଭ କରିବ ବୋଲି, ବା ଏହାକୁ ବ୍ରହ୍ମାନୁଭୂତି ଲାଭ ବା ଆତ୍ମାନୁଭୂତି ଲାଭ ବୋଲି କୁହାଯାଏ।
ଏ ପ୍ରକାର ସ୍ଥିତି ଚେତନା କୃଷ୍ଣ ଚେତନା ବୋଲି କୁହାଯାଏ। ଏଇଭଳିଆ ସ୍ଥିତିକି ଆସିଲେ କୃଷ୍ଣ ଚେତନା ସେ ପାଇବ। ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମ ସର୍ବେଷୁ ଭୂତେଷୁ ମଦ୍ଭକ୍ତି ଲଭେତ ପରାମ। ଏଇଠି ମୁଁ ପରମ ଭକ୍ତି ଲାଭ କରିବ। ଏଇ ସମୟକୁ ଆସିଲେ ଭକ୍ତି ଲାଭ କରିବା ତମେ କେମିତି ଏଲିଜିବୁଲ ଜାଣିପାରୁଥିବ। ଆଉ ବାହ୍ୟ ସ୍ପର୍ଶେ ସ୍ୱ ଶକ୍ତାତ୍ମା ବିନ୍ଦତ୍ୟାତ୍ମନି ଯତ୍ ସୁଖମ ସ ବ୍ରହ୍ମ ଯୋଗଯୁକ୍ତାତ୍ମା ସୁଖମ ଅକ୍ଷୟମ ଅଶ୍ନୁତେ, ସୁଖମ ଅକ୍ଷୟମ ଅଶ୍ନୁତେ। ଏ ପ୍ରକାର ଏକ ମୁକ୍ତ ପୁରୁଷ ଜଡ଼େନ୍ଦ୍ରିୟ ସୁଖ ପ୍ରତି କିମ୍ବା ବାହ୍ୟ ବସ୍ତୁ ପ୍ରତି ଆସକ୍ତି ହୁଏ ନାହିଁ। ଯେ ଦିବ୍ୟ ସ୍ତରରେ ଅଛି, ସେ ସର୍ବଦା ସମାଧିରେ ଥାଏ, ଅର୍ଥାତ୍ ଭଗବାନଙ୍କୁ ଚିନ୍ତନ କରୁଥାଏ, ସର୍ବଦା ଅନ୍ତରରେ ଆନନ୍ଦ ଅନୁଭବ କରୁଥାଏ। ଏହିପରି ଭାବରେ ଆତ୍ମାନୁଭୂତି ଲାଭ କରିଥିବା ବ୍ୟକ୍ତି ଅପାର ସୁଖ ଅନୁଭବ କରେ, କାରଣ ସେ ବ୍ରହ୍ମରେ ମନୋନିବେଶ କରିଛି, ହଁ, ଭଗବାନ ଠାରେ ମନୋନିବେଶ କରିଛି, ହେଲା ଜ୍ଞାନୀ ବ୍ୟକ୍ତି। ତେଣୁ ସେ କହିଲେ, ପୁଣି କହିଲେ, ଯେହି ଯା ସଂସ୍ପର୍ଶା ଭୋଗା ଦୁଃଖ ଜନୟବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧ। ବୁଧ ମାନେ ବୁଦ୍ଧିମାନ ବ୍ୟକ୍ତି। ଯାହାର ସଂସ୍ପର୍ଶରେ ଦୁଃଖ ମିଳିବ, ବୁଦ୍ଧିମାନ ବ୍ୟକ୍ତି ତାହାର ସଂସ୍ପର୍ଶରେ କେବେ ହେଲେ ଆସେ ନାହିଁ। ବୁଦ୍ଧିମାନ ବ୍ୟକ୍ତି କେବେ ହେଲେ ତା ସଂସ୍ପର୍ଶରେ ଆସେ ନାହିଁ। ନାଇଁ, ସଂସାର ଦୁଃଖମୟ ନା ନାହିଁ? ହରେ କୃଷ୍ଣ। ଜଡ଼େ ଇନ୍ଦ୍ରିୟ ସଂସ୍ପର୍ଶରେ ଆସିଲେ ତୁମେ ଦୁଃଖ ପାଇବ ହିଁ ପାଇବ, କାରଣ ଇନ୍ଦ୍ରିୟ ସୁଖ ହିଁ ଦୁଃଖର କାରଣ। ହେ କୁନ୍ତିପୁତ୍ର, ଏ ପ୍ରକାର ସୁଖର ଅର୍ଥାତ୍ ଇନ୍ଦ୍ରିୟ ସୁଖର ଆରମ୍ଭ ଅଛି, ଶେଷ ଅଛି। ସେଥିପାଇଁ ବୁଦ୍ଧିମାନ ବ୍ୟକ୍ତି ଏଥିରେ ଆନନ୍ଦିତ ହୁଏନି କି ଆଉ କି ସେଥିରେ ଏତେ ଆନନ୍ଦିତ ହୁଏ ନାହିଁ। ସେଇଥିପାଇଁ ପଞ୍ଚମ ସ୍କନ୍ଧ ଏକ ଶ୍ଲୋକ ଅଛି, ଏଇ ସମ୍ବନ୍ଧରେ ବଢିଆରେ ବୁଝାଉଛନ୍ତି ଋଷଭଦେବ କାହାକୁ? ପୁତ୍ରମାନଙ୍କୁ କହିଲେ, କଣ କହିଲେ? ନାୟଂ ଦେହୋ ଦେହଭାଜାଂ ନୃଲୋକେ କଷ୍ଟାନ କାମାନ ହର୍ତେ ବିଡ଼ିଭୁଜଂ ଯେ ତପୋବିଦ୍ୟା ତପୋଦିବ୍ୟଂ ପୁତ୍ରକା ଜେନ ସତ୍ୱଂ ଶୁଦ୍ଧ୍ୟତେ ତସ୍ମାତ୍ ବ୍ରହ୍ମ ସୁଖಂ ତୁନନ୍ତମ। ହେ ମୋର ପ୍ରିୟ ପୁତ୍ରଗଣ, ଇଏ ମାନବ ଜୀବନରେ ଇନ୍ଦ୍ରିୟ ସୁଖ ପାଇବା ନିମିତ୍ତ କଠିନ ପରିଶ୍ରମ କରିବା କୌଣସି ଦରକାର ନାହିଁ। କାରଣ ସେ ଇନ୍ଦ୍ରିୟ ସୁଖ ଭୋଗଟା ବି ବିଷ୍ଠା ଭୋଜନକାରୀ ଘୁଷୁରୀ ମାନଙ୍କ ମଧ୍ୟ ଦେଖା ପାଉଛନ୍ତି ନା ନାଇଁ? ଦେହ ଅଛି ମାନେ ଇନ୍ଦ୍ରିୟ ସୁଖ ଭୋଗ ଆସିବ, ବିଷ୍ଠା ଭୋଗ ବି ପାଉଛି। ବିଷ୍ଠା ଭୋଗୀ, ବିଷ୍ଠା ଭୋଜନକାରୀ ଘୁଷୁରୀ ମଧ୍ୟ ସୁଖ ପାଉଛନ୍ତି। ବରଂ ତୁମେମାନେ ଏ ଜୀବନରେ ତପସ୍ୟାରଣ କର, ଯାହାଫଳରେ ତୁମେମାନେ ବିଶୁଦ୍ଧ ହେବ ଏବଂ ଫଳତଃ ତୁମେମାନେ ଅନନ୍ତ ଦିବ୍ୟ ସୁଖ ଆନନ୍ଦ ଭୋଗ କରିବା ସକ୍ଷମ ହେବ। ପଞ୍ଚମ ସ୍କନ୍ଧରେ କୁହାଯାଇଛି ନାଇଁ? ନାୟଂ ଦେହ ଦେହ ଭାଜାଂ ନୃଲୋକେ ନ ଅୟଂ ଦେହ, ଶରୀର ପାଇଛ, ଏ ଦେହ ଶରୀର ମାଧ୍ୟମରେ କଣ ନା ଇନ୍ଦ୍ରିୟ ସୁଖ ଚାହନି, କାରଣ ଏଇ ଇନ୍ଦ୍ରିୟ ସୁଖ ମଧ୍ୟ କଣ ଘୁଷୁରୀଟେ ବିଷ୍ଠା ଭୋଜି ଘୁଷୁରୀଟେ ପାଉଛି ନା ନାଇଁ? ଯିଏ ବିଦ୍ୱାନ ବ୍ୟକ୍ତି ସେ ଯୋଉ କଣ କରନ୍ତି ନା ଏଥିରେ ସେ ଲିପ୍ତ ହୁଏ, ଜାଣିଛି ଏତେ ଦୁଃଖ ଅଛି, ଇନ୍ଦ୍ରିୟ ଉପରେ ଦୁଃଖ ଅଛି, ଲିପ୍ତ ହୁଏ ନା। ହଁ, ତାପରେ କହିଲେ ଯେ ଶକ୍ନୋତି ଏହିବ ଯଃ ସୋଢୁଁ ପ୍ରାକ୍ ଶରୀର ବିମୋକ୍ଷଣାତ୍ କାମ କ୍ରୋଧ ଭବଦ୍ ବେଗମ ସଯୁକ୍ତ ସସୁଖୀ ନର। ଏ ଶରୀର ତ୍ୟାଗ କରିବା ପୂର୍ବରୁ ଯେଉଁ ବ୍ୟକ୍ତି ଇନ୍ଦ୍ରିୟମାନଙ୍କ ବେଗ ଏବଂ କାମ କ୍ରୋଧର ବେଗ ସହିବାକୁ ସକ୍ଷମ ହୁଏ, ସେ ଯୋଗୀ ଅଟେ ଏବଂ ସେ ପୃଥିବୀରେ ସେ ସୁଖୀ ଅଟେ। ତେଣୁ କଣ କରିବ ନା ଷଡ଼ ବେଗ ଜୟ କରିବାକୁ ପଡ଼ିବ ନା ନାଇଁ? କଣ ସେଗୁଡ଼ାକ? ବାଚ ବେଗ, ମନସ କ୍ରୋଧ ବେଗ, ଜିହ୍ୱା ବେଗ, ଉଦର ଉପସ୍ଥ ବେଗ, ତାର ବେଗାଞ୍ଚ ବିଷୟତେ। ସହିବାକୁ ବେଗକୁ ସହିବାକୁ ଚେଷ୍ଟା କରିବ ହେଲା। ଯିଏ ଯେତେ ସହିବ ସେ ସେତେ ସାଧୁ। ଯିଏ ଅନ୍ତରେ ସୁଖୀ, ଅନ୍ତରେ କର୍ମଠ, ଯିଏ ଅନ୍ତରେ ଆନନ୍ଦ ପାଏ ଏବଂ ଅନ୍ତରେ ଆଲୋକ ପ୍ରାପ୍ତ ହୁଏ, ସେ ବାସ୍ତବରେ ଜଣେ ପ୍ରସିଦ୍ଧ ଯୋଗୀ ଅଟେ। ସେ ପରମ ବ୍ରହ୍ମ ବା ଭଗବାନ ଠାରୁ ଯୁକ୍ତ, ସେ ପରମ ଭଗବାନ ଠାରୁ ଯୁକ୍ତ ଏବଂ ପରିଣାମତଃ ସେ ପରମ ବ୍ରହ୍ମ ବା ଭଗବାନଙ୍କୁ ପ୍ରାପ୍ତ ହୁଏ। କି ବ୍ୟକ୍ତି ଅନ୍ତରରେ ସୁଖ ଅନୁଭବ ନ କରିପାରିଲେ ସେ ବାହ୍ୟ ସୁଖ ପାଇଁ ଉଦ୍ଦିଷ୍ଟ ବାହ୍ୟ କ୍ରିୟାରୁ କିପରି ବିରତ ହୋଇପାରିବ? ହରି ବଲ। ହେ ନା ନାଇଁ? ଠିକ ନା ନାଇଁ? ଜଣଙ୍କର ପେଟ ଯଦି ସେ ଘରେ ପେଟେ ଖାଉଛି, ସେ ବଜାରରୁ କିଣି ଖାଇବ କି? ଥରେ କଥାରେ କୁହାଯାଇଛି, ପ୍ରଭୁପାଦ ବଢିଆ କଥାରେ କହିଲେ, 2 ଟଙ୍କାରେ ଯଦି କ୍ଷୀର ମିଳୁଛି ଲିଟରେ, ଲୋକ କଣ ଗାଈ ବାନ୍ଧିବେ କେବେ? ଗାଈ ବାନ୍ଧିବେ କେବେ? ଗାଈ ବାନ୍ଧିବେ। ସେଭଳି ଭାବରେ ସେ କହୁଛନ୍ତି, ଅନ୍ତରେ ଯେ ସୁଖ ଅନୁଭବ କରି ନ ପାରିଲେ ମଧ୍ୟ ସେ ଯିଏ ସୁଖ ଅନ୍ତରେ ସୁଖ ଅନୁଭବ ନ କରିପାରିଲା, ସେ ବାହ୍ୟ ସୁଖ ପାଇଁ ଉଦ୍ଦିଷ୍ଟ ବାହ୍ୟ କ୍ରିୟା ସବୁ ବିରତ ହେଇପାରିବନି ନା। ଲୋକ କାହିଁକି ବାହ୍ୟ କ୍ରିୟା ଦୌଡୁଛନ୍ତି? ହରେ କୃଷ୍ଣ। ଏ ପିକନିକ ଚାଲ, ସେ ୱାଇଫ କି ନେଇକି ଚାଲ ଯା ହନିମୁନ କରିବାକୁ ଯିବା, ସେ ୱାଇଫ ନେଇକି ଚାଲ ଯିବା କୋଉଠି ମରିସସ୍ ଯିବା। ସେଇଠି ଯୋଉ ସମୁଦ୍ର ସେଇଠି ସେଇ ସମୁଦ୍ର, ଆଉ କିଛି ନାହିଁ। ମଝିରେ ଗୋଟେ ତାଙ୍କ ଦେଶ ମଝିରେ କଣ ପାଣି ମଝିରେ ଦେଶଟା ଅଧ କିଲୋମିଟର ଆଗରେ କଣ ଅଛି ଗୋଟେ ବଡ ଚାରିପଟେ ଗୋଟେ ମାନେ ପ୍ରାକୃତିକ ବନ୍ଧ ଅଛି। ଢେଉଟା ଆସିକି ଢେଉଟା ମାଡ଼ ହଉନି, ପୁରୀ ଢେଉଟା ମାଡ଼ ହଉଛି, ଡିଷ୍ଟର୍ବ କରୁଛି। ବାଲି ଗୁଡାକ ଧରା ବାଲି, ଏତିକି, ଆଉ କିଛି ନାହିଁ। ମରିସସରେ ଲୋକ ଦୌଡୁଛନ୍ତି ପଇସା ଖର୍ଚ୍ଚ କରିକି।
ଖାଡ଼ି ଅଛି, ହଁ, ସେ ଖାଡ଼ି ଅଛି ତାକୁ କୁହନ୍ତି। ବନ୍ଧଟେ ଅଛି, ହେଲା ଖାଡ଼ି ଅଛି, ସେ ଢେଉଟା ସେଇଠି ମାଡ଼ ହଉଛି, ଆଉ ବାଲିଟା ପୁରା ଧଳା ଦେଖିବା ପାଇଁ। ସେଇ ଲୋକ ଦୌଡୁଛନ୍ତି ସେଇଠି ଦେଖିବା ପାଇଁ, କଣ କିଛି ନାହିଁ ସେଇଠି। ତେଣୁ ବାସ୍ତବ ଅନୁଭୂତି ଲାଭ କରି ମୁକ୍ତ ପୁରୁଷ ସୁଖ ଅନୁଭବ କରେ। ତେଣୁ ସେ ନୀରବରେ କୌଣସି ସ୍ଥାନରେ ବସିପାରିବ ଏବଂ ଅନ୍ତରରୁ ଜୀବନ କର୍ମକୁ ଉପଭୋଗ କରିପାରିବ। ଏ ପ୍ରକାର ମୁକ୍ତ ପୁରୁଷ ଆଉ ବାହ୍ୟ ଭୌତିକ ସୁଖ ଆଶା କରେ ନାହିଁ। କ୍ଲିୟର ବୁଝି ହଉଛି ନା? ଅନ୍ତରରେ ସୁଖ ଅନୁଭବ କଲାଣି, ସେ ବାହ୍ୟ ସୁଖ ଚେଷ୍ଟା କରେ ନାହିଁ। ଏଇ ଅବସ୍ଥାକୁ କୁହାଯାଏ ବ୍ରହ୍ମଭୂତ ଅବସ୍ଥା। ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମ ସମୃଦ୍ଧେଷୁ ମଦଭକ୍ତି ଲଭତେ ପରା। କ୍ଲିୟର? ଆଚ୍ଛା, ଏ ଅବସ୍ଥା ପ୍ରାପ୍ତ ହେଲେ ବ୍ୟକ୍ତି ଭଗବାନଙ୍କ ନିକଟରୁ ଭଗବତ ଧାମକୁ ଯିବା ପାଇଁ କର୍ମ ସକ୍ଷମ ହୋଇଯାଏ। ମଦଭକ୍ତି ଲଭତେ ପରା ଆମେ କହୁଛନ୍ତି ନା ସେ ନାଇଁ, କୋଉଠି କହୁଛନ୍ତି? 18 ଅଧ୍ୟାୟରେ କହୁଛନ୍ତି। ତେଣୁ ଲଭନ୍ତେ ବ୍ରହ୍ମ ନିର୍ବାଣ ଋଷୟ କ୍ଷୀଣ କଳମସା ଛିନ୍ନ ଦ୍ୱୈଧା ଯତାତ୍ମନ ସର୍ବଭୂତ ହିତେ ରତା। ସେ କହୁଛନ୍ତି ଯାହାଙ୍କର କୌଣସି ଦ୍ୱନ୍ଦ୍ୱ ଭାବ ନାହିଁ, ସେ ସମସ୍ତ ସଂଶୟ ଛିନ୍ନ କରିଛନ୍ତି, ଯେ ଅନ୍ତରେ କର୍ମଠ, ସେ ସମସ୍ତ ଜୀବଙ୍କ ମଙ୍ଗଳ ନିମିତ୍ତ ସର୍ବଦା ବ୍ୟସ୍ତ ଏବଂ ଯିଏ ସମସ୍ତ ପ୍ରକାର ବିମୁକ୍ତ, ସେଇ ବ୍ରହ୍ମ ନିର୍ବାଣ ଲାଭ କରନ୍ତି। ହେଲା, ସେହି ବ୍ରହ୍ମ ନିର୍ବାଣ ଲାଭ କରନ୍ତି। ତେଣୁ ପୁଣି କଣ କହିଲେ ନା, ଯୋ କ୍ରୋଧ କାମ କ୍ରୋଧ ବିମୁକ୍ତାନାଂ ଯତୀନାଂ ଯତଚେତସାಂ ଅଭିତୋ ବ୍ରହ୍ମ ନିର୍ବାଣ ବର୍ତ୍ତତେ ବିଦିତା ଆତ୍ମନା ଆତ୍ମନ। ଯେଉଁମାନେ ଭୌତିକ କାମନା କ୍ରୋଧରୁ ମୁକ୍ତ, ଯେଉଁମାନେ ଆତ୍ମଅନୁଭୂତି ଲାଭ କରିଛନ୍ତି, ଯେଉଁମାନେ ଆତ୍ମସଂଯମୀ ଏବଂ ପୂର୍ଣ୍ଣତା ଲାଭ ନିମିତ୍ତ ସତତ ଯେଉଁମାନେ ଆତ୍ମସଂଯମୀ ଏବଂ ପୂର୍ଣ୍ଣତା ଲାଭ ନିମିତ୍ତ ସତତ ପ୍ରଚେତ, ପୂର୍ଣ୍ଣତା ମାନେ ଆଗକୁ ଆଗକୁ ଯିବା, କୃଷ୍ଣ ପ୍ରେମ ପ୍ରାୟ, ସେମାନେ ନିକଟରେ ଭବିଷ୍ୟତରେ ନିଶ୍ଚିତ ଭାବରେ ବ୍ରହ୍ମ ନିର୍ବାଣ ଲାଭ କରିବେ। ବ୍ରହ୍ମ ନିର୍ବାଣ କିଏ ପାଇବେ ଏଠି କହୁଛନ୍ତି? ସେଇମାନେ ପାଇବେ ଯେ ଚେଷ୍ଟା କରୁଛି ପାଇବା ପାଇଁ, ଆତ୍ମସଂଯମ କରିଛି ଏବଂ ଯିଏ ପ୍ରଯତ୍ନଶୀଳ ସବୁବେଳେ ପୂର୍ଣ୍ଣତା ଲାଭ କରିବା ପାଇଁ, ସେ ହିଁ ପାଇବ। ଯିଏ ପୂର୍ଣ୍ଣତା ଲାଭ କରିବା ପାଇଁ ଚେଷ୍ଟା କରୁନି ଆଗକୁ ଯିବା ପାଇଁ, ନାଇଁ, ହଁ ଏମିତି ଆସ ବୟସ୍କ ଯାଅ, ଖାଅ ପିଅ, ପ୍ରସାଦ ହେଇଗଲା, ସବୁବେଳେ ସେ ସଣ୍ଡେ କ୍ଲାସ୍ ଆଟେଣ୍ଡ କରିଥା ସେତିକି, ଆଉ ଅଧିକା ସଙ୍ଗ କରୁନି। ଅଧିକା ସଙ୍ଗ କରିବା ଦରକାର ନା ନାଇଁ? ଅଧିକା ଅଧିକା ସଙ୍ଗ କରିବ ସବୁବେଳେ, ଅଧିକା ଜାଣିବ ନା, ଶିକ୍ଷା ଗୁରୁ ଅନେକ ନା ନାଇଁ, ସବୁବେଳେ ସଙ୍ଗ ଅଧିକା ସଙ୍ଗ କଲେ ଅଧିକା ବୁଦ୍ଧି ପାଇବ, ଅଧିକା ଜ୍ଞାନ ଲାଭ କରିବ, ଅଧିକା ଯିବ। ବହୁତ ଲୋକ ଭାବନ୍ତି ହଁ ଏଇ ବଢିଆ, ଆମର ଆଉ ଅଧିକା କିଛି ଦରକାର ନାହିଁ। ଆରେ ବିଭିନ୍ନ ବକ୍ତା ପାଖରେ ବିଭିନ୍ନ ପ୍ରକାର କଣ ଅଛି, ହରେ କୃଷ୍ଣ, ବିଭିନ୍ନ ଦୃଷ୍ଟିକୋଣରେ ସେମାନେ ବିଭିନ୍ନ ଦିଗକୁ ନେଇ କଥା କୁହନ୍ତି ନାଇଁ। ତେଣୁ ବହୁତ ଶିକ୍ଷାଗୁରୁ ଅନେକ, ଅନେକ ଶିକ୍ଷାଗୁରୁ କରିବା କଥା, ଗୋଟେ ଜାଗାରେ ରହିଗଲେ ସରିଗଲା ପାଠ। ତେଣୁ ଯିଏ କଣ କରୁଛି ନା ପୂର୍ଣ୍ଣତା ଲାଭ କରିବାକୁ ପ୍ରଚେଷ୍ଟା କରୁଛି, ସେଇ ପାଇବ ନା ବ୍ରହ୍ମ ନିର୍ବାଣ ପାଇବ ନା ନାହିଁ? ଯିଏ ପ୍ରଚେଷ୍ଟା କରୁଛି ସେ କଣ ପାଇବ କି? ସମସ୍ତ ବାହ୍ୟେନ୍ଦ୍ରିୟ ଭୋଗ୍ୟ ବିଷୟକୁ ତ୍ୟାଗ କରି ଚକ୍ଷୁ ବା ଦୃଷ୍ଟିକୁ ଭ୍ରୂଲତା ମଧ୍ୟରେ ସ୍ଥିର କରି, ନାସା ମଧ୍ୟ ପ୍ରାଣ ଓ ଅପାନ ବାୟୁକୁ ରୁଦ୍ଧ କରି, ଅର୍ଥାତ୍ ଯୋଗୀ ମନ ବୁଦ୍ଧି ଓ ଇନ୍ଦ୍ରିୟ ଗୁଡ଼ିକୁ ଏହିପରି ଭାବରେ ସଂଯତ କରି କାମ କ୍ରୋଧ ଓ ଭୟରୁ ମୁକ୍ତ ହୁଅନ୍ତି। ସେ ସର୍ବଦା ଏହି ଅବସ୍ଥାରେ ଥାଆନ୍ତି, ସେ ବାସ୍ତବରେ ମୁକ୍ତ ଅଟନ୍ତି, ବ୍ରହ୍ମ ନିର୍ବାଣ ଅବସ୍ଥାରେ ଥାଆନ୍ତି। ହେଲା। ଆଚ୍ଛା, ଯେତେବେଳେ ବ୍ୟକ୍ତି ଭକ୍ତି ଯୋଗ ମାର୍ଗରେ ସ୍ଥିର ହୋଇଯାଏ, ସେତେବେଳେ ସେ ଦିବ୍ୟ ସ୍ଥିତିକୁ ଆସିଯାଏ। ଭକ୍ତି ସ୍ଥିର ହେବାର ଅଛି, ସେତେବେଳେ ସେ ତାର କର୍ମକ୍ଷେତ୍ରରେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିବା ଯୋଗ୍ୟ ହୋଇଯାଏ। ଏହି ସ୍ଥିତିକୁ କୁହାଯାଏ ବ୍ରହ୍ମ ନିର୍ବାଣ ବୋଲି କୁହାଯାଏ। ବୁଝେଇଲେ ବ୍ରହ୍ମ ନିର୍ବାଣ କାହା କହିଲେ ପ୍ରଭୁପାଦ। ବ୍ରହ୍ମ ନିର୍ବାଣର ଏକ ପନ୍ଥା ବୁଝାଇ ସାରିଲା ପରେ ଭଗବାନ ଅର୍ଜୁନ କହୁଛନ୍ତି କିପରି ଅଷ୍ଟାଙ୍ଗ ଯୋଗ ମାର୍ଗରେ ଅବଲମ୍ବନ କରି ବ୍ୟକ୍ତି ସେଇ ସ୍ଥିତିକୁ ଆସିପାରେ। ଆଗ ଗୁଡ଼ାକ ଯୋଉ ଶ୍ଲୋକ ପଳେଇଲା ସେଟା ହଉଛି କଣ ବ୍ରହ୍ମ ନିର୍ବାଣ ସ୍ଥିତି ବୁଝେଇଲେ। ମାନେ ଅଷ୍ଟାଙ୍ଗ ଯୋଗରେ ମଧ୍ୟ ଜଣେ ଆସିପାରିବ। 27 28ରେ କହିଲେ, ଶ୍ରୀଲ ପ୍ରଭୁପାଦ ଲେଖିଛନ୍ତି। ଅଷ୍ଟାଙ୍ଗ ଯୋଗ କହିଲେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ଆଦି ଯୋଗର 8ଟି ଅଙ୍ଗ ବୁଝାଏ। ଷଷ୍ଠ ଅଧ୍ୟାୟରେ ଏ ମାର୍ଗ, ଏଇ ଯୋଗ ମାର୍ଗ କଥା ଭଲ ଭାବରେ ବର୍ଣ୍ଣନା କରାଯାଇଅଛି। କାଲି ପଢିବା ଷଷ୍ଠ ଅଧ୍ୟାୟ। ତାପରେ ଆସିଲା ଭୋକ୍ତାରାଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନ ଜ୍ଞାତ ଏବଂ ଶାନ୍ତି ମିଚ୍ଛନ୍ତି। କିଏ ଶାନ୍ତି ପାଏ? କହୁଛନ୍ତି ଯିଏ ସାଧୁ, ଯିଏ ଭୋକ୍ତାର ସମସ୍ତ ଯଜ୍ଞ ତପସ୍ୟାର ମୁଁ ହେଉଛି ଭୋକ୍ତା, ଅନ୍ତିମ ଉଦ୍ଦେଶ୍ୟ। ସମସ୍ତ ଦେବତା ଲୋକମାନଙ୍କର ମୁଁ ହେଉଛି କଣ ମହେଶ୍ୱର, ଈଶ୍ୱର, ସମସ୍ତ ମଙ୍ଗଳାକାନ୍ତି ବନ୍ଧୁ। ଏଇ ତିନିଟି କଥା ଯେ ଜାଣେ ସେ ସମସ୍ତ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ପାଏ। ହଁ, ଲାଷ୍ଟରେ କହୁଛନ୍ତି। ତେଣୁ ଜ୍ଞାନ ଯୋଗ କଣ କରେ? ଭକ୍ତି ଯୋଉଟା ଜ୍ଞାନ, ପ୍ରଥମେ ନିଷ୍କାମ କର୍ମ ହେଲେ ଚିତ୍ତ ଶୁଦ୍ଧି ଜ୍ଞାନ ଉଦୟ ହୁଏ। ତେଣୁ କର୍ମ ଯୋଗୁରୁ ଜଣେ ଜ୍ଞାନ ଯୋଗୁ ଯିବ, ତାପରେ ମଝିରେ ଧ୍ୟାନ ରହିଲା, ତାପରେ ଭକ୍ତି ଯୋଗୁ ଯିବ। ଜ୍ଞାନ ଯୋଗ ଭକ୍ତି ଯୋଗ ଆଡ଼କୁ ମାର୍ଗ ନିର୍ଦ୍ଦେଶ କରେ। କୃଷ୍ଣ ଚେତନା ଅର୍ଥ ହେଲା ବ୍ୟକ୍ତିର ଭଗବାନଙ୍କ ସହ ସମ୍ପର୍କ କଣ, ଏହି ସମ୍ପର୍କକୁ ପୂର୍ଣ୍ଣ ଜ୍ଞାନ ବଳରେ ଉପଲବ୍ଧି କରି ସେହି ଚେତନା କର୍ମ କରିବା। Clear definition? Krishna ଚେତନା ଅର୍ଥ ହେଲା ବ୍ୟକ୍ତିର ଭଗବାନ ସହ ସମ୍ପର୍କ କଣ, ଏହାକୁ ବୁଝିବା। ଦୁଇରେ ଏହି ସମ୍ପର୍କକୁ ପୂର୍ଣ୍ଣ ଜ୍ଞାନ ବଳ ଉପଲବ୍ଧି କରିବା, କରି କରି କଣ କରିବ ଭଗବାନ ପାଇଁ କରିକିରି ପୁଣି କର କୃଷ୍ଣ ଚେତନା କର୍ମ କରିବା, କୃଷ୍ଣ ପାଇଁ କର୍ମ କରିବା। ଏ ହେଲା କୃଷ୍ଣ ଚେତନାର ଅର୍ଥ। ବୁଝିହେଲା What is Krishna consciousness? ତେଣୁ ଅର୍ଜୁନ ତୁମେ କଣ କର, ଯୁଦ୍ଧ କର। କହିଦେଲେ ଆଗରେ ନିଷ୍କାମ କର୍ମ ବୋଲି କହିଲେ ଆଗରୁ କଣ? ହରେ କୃଷ୍ଣ।